ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC statistical ଆସିଷ୍ଟାଣ୍ଟର DI ସେକ୍ସନକୁ এই ଭିଡ଼ିଓରେ ଆମେ କଭର କରିବା। ଯେଉଁମାନେ ଅପକମିଂ OSSC exam ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ କାମରେ ଆସିବ। ଅଲରେଡ଼ି ଆମେ current affair, computer, reasoning, arithmetic ସେକ୍ସନକୁ cover କରି ସାରିଛେ। ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ। ତ ଷ୍ଟାର୍ଟ କରିବା। ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ନାହିଁ, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ, ସେଠାରେ ଆପଣ କ୍ୱେଶ୍ଚିନ୍ ପାଇଯିବେ। First question, question number 16 to 20. The given table shows the number of three different color balls in four different boxes. ପ୍ରଥମ କାମ ଆମର ଟେବୁଲକୁ ବୁଝିବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବକ୍ସ ଏ, ବି, ସି, ଡି ଚାରିଟା ବକ୍ସର ନାଁ ଦିଆଯାଇଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବକ୍ସ ଏ ରେ ରେଡ୍ କଲରର ବଲ୍ 15ଟା ଅଛି। ବକ୍ସ ଏ ରେ ୟେଲୋ କଲରର ବଲ୍ କେତେଟା ଅଛି ଜଣା ନାହିଁ। ବକ୍ସ ଏ ରେ ବ୍ଲୁ କଲରର ବଲ୍ 10ଟା ଅଛି। କ୍ଲିୟର ହେଲା? ସିମିଲାରଲି ବାକି ସବୁରେ ରେଡ୍ କଲରର ବଲ୍ ସି ବକ୍ସରେ 30ଟା ଅଛି। ୟେଲୋ କଲରର ବଲ୍ ସି ବକ୍ସରେ କେତେ ଅଛି ଜଣା ନାହିଁ। ବ୍ଲୁ କଲରର ବଲ୍ ସି ବକ୍ସରେ 15ଟା ଅଛି। ବୁଝିଗଲା ଟେବୁଲଟା? Now study the given information carefully and answer the following question. କ୍ୱେଶ୍ଚିନ୍କୁ ଯିବା। The average number of blue balls in all the boxes together is 15. କହିଲା average number of blue balls in all the boxes together is 15. ଏ ଜାଗାରେ ବ୍ଲୁ କଲରର ବଲ୍ର ଆଭରେଜ କଥା କୁହାଯାଇଛି 15, ସବୁ ବକ୍ସେସରେ ମିଶିକି। ଆମେ ଦେଖିଲେ ଏଠି 10ଟା ଅଛି, ଏଠି 15ଟା ଅଛି, ଏଠି 20ଟା ଅଛି। ଆଭରେଜ କହିଲା 15, 15 ଚଉ 60ଟା ବଲ୍ ତାହେଲେ ଥିବ ସମୁଦାୟ। ଭଲସେ ଶୁଣିବେ, ଆରାମସେ ବୁଝିବେ। ସ୍କିପ୍ କରି କରି ଦେଖିବେ, କିଛି ବୁଝିପାରିବେନି। ବହୁତ ଆରାମସେ କହିବି, ବହୁତ ଆରାମସେ ବୁଝେଇବା ପାଇଁ ଚେଷ୍ଟା କରିବି। ଫିର୍ ବି ବୁଝି ନ ପାରିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। 60ଟା ହେଲା ସମୁଦାୟ ବଲ୍। ତାହେଲେ ନିଜେ କୁହନ୍ତୁ, ଏଠି 20, ଏଠି 15 ହେଇଗଲା 35 ପ୍ଲସ୍ 10 45। ତାହେଲେ ଏଇ ଜାଗାରେ କେତେଟା ବଲ୍ ରହିଲା? 15ଟା ରହିଲା ନା ନାହିଁ? ଏ କଲରଟାରେ ଦେଖାଯାଉଛି ନା ନାହିଁ ଆପଣଙ୍କୁ କ୍ଲିୟର? ମୁଁ ନହେଲେ ଡିଫରେଣ୍ଟ କଲର ୟୁଜ୍ କରୁଛି। ଏ ଜାଗାରେ 15ଟା ବଲ୍ ରହିଲା, ଠିକ ଲେଖିଲି। ତାପରେ କ'ଣ କହିଛି? The number of blue balls in the box B. ଆମେ ତ ଜାଣିଲେ number of blue balls in box B କେତେଟା? 15ଟା, is equal to the number of red balls in the box D. ଏଇ 15ଟା କାହା ସହିତ ସମାନ ନା ରେଡ୍ ବଲ୍ ବକ୍ସ ଡି ରେ ତା ସହିତ ସମାନ, ମାନେ ୟା ସହିତ ସମାନ, ମାନେ ଇଏ ହେଉଛି 15। କ୍ଲିୟର ହେଲା? ତାପରେ ପଚାରିଲା, what is the average number of balls in the box D? ତାହେଲେ ବକ୍ସ ଡି ରେ ଆଭରେଜ ନମ୍ବର ଅଫ ବଲ୍ସ କେତେ? କେବଳ ଡି କଥା କହିଲା। ତାହେଲେ ଆମେ ଏଠି ପାଇଲେ 15, 10, 20। ଆଭରେଜ କେମିତି ବାହାରିବ? ତିନିଟା ଯାକ ଆଡ୍ କରିଦେବା। କେତେ ହେଉଛି? 30, 15, 45 ଡିଭାଇଡେଡ୍ ବାଇ 3 ହେଇଯିବ। କେତେ ଆନ୍ସର? 15 ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଦେଖିବା। ମୁଁ ଏଟାକୁ ଲିଭେଇ ଦିଏ। ଲିଭେଇ ଦେବାର ରିଜନ୍ ଅଛି। କ'ଣ ପାଇଁ ନା କ୍ୱେଶ୍ଚିନ୍ରେ ହିଁ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଇଥାଏ ଯେ ଆପଣ କ୍ୱେଶ୍ଚିନ୍ରୁ ହିଁ ଡାଟା ପାଇଯିବେ। ବଟ୍ ଏ ଜାଗାରେ ସେମିତି କିଛି ଲେଖିନି। Study the given information carefully and answer the following question. ଏ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ର ଆନ୍ସର ଡିଫରେଣ୍ଟ ଆସିବ ଏଇ ଟେବୁଲରେ। ବୁଝି ହେଉଛି? ଆପଣ ଏମିତି ବି କ୍ୱେଶ୍ଚିନ୍ ଦେଖିଥିବେ ଯେଉଁ ଜାଗାରେ କି ଗୋଟେ ଟେବୁଲରେ ହିଁ କ୍ୱେଶ୍ଚିନ୍ରୁ ହିଁ ଆନ୍ସର ଆସିକି ଫିଲ୍ଅପ୍ ହେଇ ଚାଲିବ। ବଟ୍ ଏଇଟା ଏମିତି ନୁହଁ। Ratio of the number of red balls in boxes B and D 2:1. କ'ଣ କହିଲା? ରେଡ୍ କଲର କଥା କହିଲା। ବକ୍ସ ବି ଏବଂ ଡି ରେ ରେସିଓ କେତେରେ ଅଛନ୍ତି? 2:1 ରେ ଅଛନ୍ତି। ଠିକ ଲେଖିଲି। ତାପରେ କହିଲା average number of balls in the box B is 25. ଆପଣ ନିଜେ କୁହନ୍ତୁ, ବକ୍ସ ବି ରେ ରେଡ୍, ୟେଲୋ, ବ୍ଲୁ ମିଶିକି ଏମାନଙ୍କର ଯୋଉ ଆଭରେଜ କେତେ କହିଲା? 25। ଆଭରେଜ 25 ମାନେ ସମୁଦାୟ 75ଟା ବଲ୍ ଥିବ। ବୁଝି ହେଉଛି ନା ନାଇଁ? ସମୁଦାୟ 75ଟା ବଲ୍ ଥିବ। ଠିକ ଅଛି। ତାପରେ କହିଲା, if the total number of red balls in all the boxes together is 75. Red ball ସବୁ ଯାକ ବକ୍ସେସରେ ମିଶିକି କେତେ ଅଛି ନା 75 ଅଛି। ଠିକ ଲେଖିଲି। ତାପରେ ସେ ପଚାରିଛି, then what is the number of blue balls in the box B? ମାନେ ଆମକୁ ବାହାର କରିବାର ଅଛି ଏଇଟା, ବକ୍ସ ବି ରେ ବ୍ଲୁ କଲରର ବଲ୍ସ କେତେଟା ଅଛି। ବୁଝିହେଲା କ୍ୱେଶ୍ଚିନ୍? କେମିତି କ'ଣ କରିବା ଏବେ ତାହେଲେ? ଆପଣ ଏବେ ନିଜେ କୁହନ୍ତୁ, ଏଇ ଜାଗାରେ 75 ଅଛି, ଏଇ ଜାଗାରେ 20 ଅଛି, ସିମିଲାରଲି ଏଇ ଜାଗାରେ 15 30 ଅଛି, ବଟ୍ ଏଇ ଦୁଇଟାକ ଗ୍ୟାପ୍ ଅଛି ଆଉ କିନ୍ତୁ ସବୁ ଯାକ ମିଶିକି 75 ହେଉଛି। ତ ଏଇ ଜାଗାରେ ମୁଁ ଗୋଟେ ଜିନିଷ ପାଇଲି। କ'ଣ ପାଇଲି ଦେଖନ୍ତୁ, 75 ହେଲା ସମୁଦାୟ red balls in all boxes, ଠିକ ଅଛି। ସେଥିରୁ ଯଦି ମୁଁ ଏ 30 ଆଉ 15କୁ ମାଇନସ୍ କରିଦେବି, ଯୋଉଟାକି 45, 45କୁ ଯଦି ମୁଁ ମାଇନସ୍ କରିଦେବି କେତେ ପାଉଛି ନା 30 ପାଉଛି। ଏ 30ଟା କ'ଣ ନା ଏ 30ଟା ଓଭିୟସଲି ବି ବକ୍ସରେ ଥିବା ରେଡ୍ ବଲ୍, ଡି ବକ୍ସରେ ଥିବା ରେଡ୍ ବଲ୍, ବୁଝି ହେଉଛି ନା ନାହିଁ? କିନ୍ତୁ ଏଇ ବି ବକ୍ସରେ ଥିବା ରେଡ୍ ବଲ୍ ଏବଂ ଡି ବକ୍ସରେ ଥିବା ରେଡ୍ ବଲ୍ର ରେସିଓ ଆମକୁ ଜଣାଅଛି 2:1, ମାନେ ଓଭରଅଲ୍ ମୁଁ କହିପାରିବି 3 ଭାଗ। ଏ 3 ଭାଗଟା କାହାକୁ ଇଣ୍ଡିକେଟ୍ କଲା? 30କୁ ଇଣ୍ଡିକେଟ୍ କଲା। ୟା ଅର୍ଥ ହେଉଛି ଗୋଟେ ହେଲା 20, ଗୋଟେ ହେଲା 10। ଏ ଜାଗାରେ ବର୍ତ୍ତମାନ ମୁଁ ଆନ୍ସର ଲେଖିପାରିବି। ଏ ଜାଗାରେ ବର୍ତ୍ତମାନ ମୁଁ ଆନ୍ସର ଲେଖିପାରିବି, କ'ଣ ଲେଖିପାରିବି ନା ଡି ଜାଗାରେ 10 ଲେଖିବି, ଏଇ ଜାଗାରେ ମୁଁ ଲେଖିବି 20। କେମିତି ଆସିଲା ବୁଝିହେଲା? ତାପରେ ଆମକୁ ଲାଷ୍ଟରେ କ୍ୱେଶ୍ଚିନ୍ ପଚାରିଛି ଯେ ବ୍ଲୁ କଲର ବଲ୍ କେତେଟା ଅଛି କୁହ। ଆଚ୍ଛା, ଓଭରଅଲ୍ ବି ବକ୍ସରେ କେତେଟା ବଲ୍ ଅଛି ନା 75ଟା ଅଛି। ଆମେ ଜାଣିଗଲେ ରେଡ୍ ବଲ୍ 20ଟା ଅଛି, ୟେଲୋ ବଲ୍ 20ଟା ଅଛି, 40ଟା ପଳେଇଲା, ତାହେଲେ ବ୍ଲୁ କେତେଟା ଥିବ? 35ଟା ଥିବ ନା ନାହିଁ? Clear? Total number of balls in the box D is 45 and the ratio of the number of red balls in the box D to the number of yellow balls in the box A is 3:4. ଯେଉଁମାନେ କ୍ୱେଶ୍ଚିନ୍ ରଖିଛନ୍ତି କିମ୍ବା ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ, ନ ହେଲା ଯଦି ଭିଡ଼ିଓକୁ ପ୍ଲେ କରିବେ। ବୁଝି ହେଉଛି? ସେ ଟାଇପ୍ର ଭିଡ଼ିଓକୁ ସାଇମଲ୍ଟେନିୟସଲି ଦେଖନ୍ତୁ ଏବଂ ନିଜେ ଟ୍ରାଏ କରନ୍ତୁ। What is the total number of balls in the box A? ଆକୁ କେମିତି କରାଯିବ? ପ୍ରଥମେ କହିଲା total number of balls in the box D is 45, ମାନେ ବକ୍ସ ଡି ରେ ସମୁଦାୟ ବଲ୍ସ କେତେଟା ଅଛି ନା 45ଟା ଅଛି। And the ratio of the number of red balls in the box D, ଏ ଜାଗାରେ ରେସିଓ କଥା କହିଲା କାହାର ନା ରେଡ୍ କଲରର ବଲ୍ ଡି ରେ କାହା ସହିତ ରେସିଓ କରିବାକୁ କହିଛି? The number of yellow balls in box A, ମାନେ ୟେଲୋ କଲରର ବକ୍ସ ଏ ରେ, ଏଇଟା ହିଁ ତ ସେ କହିଛି, ଏଇ ରେସିଓଟା କଥା ହିଁ ସେ କହିଛି। କ୍ଲିୟର? କେତେ ନା 3:4 କ୍ୱେଶ୍ଚିନ୍ରେ ଦେଇଛି ଏତିକି। ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି what is the total number of balls in box A, ମାନେ ୟାର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି। ଠିକ୍ ଅଛି, କେମିତି କ'ଣ କରିବା ଟ୍ରାଏ କରନ୍ତୁ ନିଜେ ଥରେ। ଦେଖନ୍ତୁ, ରେଡ୍ କଲରର ବଲ୍ ଡି ରେ କେତେଟା ଅଛି ଆମକୁ ଜଣା ନାହିଁ, ବଟ୍ ୟେଲୋ କଲରର ବଲ୍ ଏ ରେ କେତେଟା ଅଛି ଆମକୁ ଜଣା ନାହିଁ। କିନ୍ତୁ ଆମକୁ ଜଣା ଅଛି ଯେ ସମୁଦାୟ ଡି ବକ୍ସରେ କେତେଟା ବଲ୍ ଅଛି, 45ଟା ବଲ୍ ଅଛି ବୋଲି ଜଣା ଅଛି। ତ ମୁଁ କ'ଣ କରିବି ନା 20 ପ୍ଲସ୍ 10 30, 45ରୁ ଯଦି କାଟିଦେବି ତାହେଲେ ମୋତେ 15 ମିଳିଗଲା। କ'ଣ ନା number of red balls in box D. ତ ଏଇ ତିନିଟା ଇଣ୍ଡିକେଟ୍ କରୁଛି କାହାକୁ? 15କୁ। କେତେ ଗୁଣା ନା 5 ଗୁଣା। ସିମିଲାରଲି ଏଟା ବି 5 ଗୁଣା ହବ, କେତେ ହେଇଯିବ? 20। ତ ୟେଲୋ କଲର ବଲ୍ ଏ ବକ୍ସରେ 20ଟା ଅଛି। ବର୍ତ୍ତମାନ ସମୁଦାୟ କେତେ ହେଇଗଲା? 20 ପ୍ଲସ୍ 15 35 ପ୍ଲସ୍ 10 45 ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝି ହେଉଛି ନା ନାହିଁ? ଠିକ ଅଛି, ନେକ୍ସଟ କହିଲା average number of balls in the box C is 21। କହିଲା ବକ୍ସ ସି ରେ ଆଭରେଜ ନମ୍ବର ଅଫ ବଲ୍ସ ଯଦି 21 ଅଛି, ଆମେ ଜାଣିଛେ ତାହେଲେ ସମୁଦାୟ ବଲ୍ କେତେ ଥିବ ନା 63, 21 ଇଣ୍ଟୁ 3। ଏ ଜାଗାରେ 30 ଅଛି, ଏ ଜାଗାରେ 15 ଅଛି, ଦୁଇଟା ଯାକ ମିଶାଇ ଦେଲେ କେତେ ହେଉଛି? 45 ହେଉଛି। ତାହେଲେ 63ରୁ 45 ଗଲେ କେତେ? 18 ମିଳିଗଲା ଗୋଟେ। Average number of yellow balls in all the boxes together is 15. Yellow ball ଯେତିକି ବି ବକ୍ସେସରେ ଅଛି ସବୁ ଯାକ ଯଦି ଆମେ ମିଶେଇବା ତାହେଲେ କେତେ ହେଉଛି? ଆଭରେଜ କହିଛି ନା 15। କେତେଟା ବକ୍ସ ଅଛି? ଚାରିଟା। ତ 15 ଚଉ 60ଟା ବଲ୍ ଥିବ। ଅଲରେଡି 18 10 20 ମାନେ 30 18 48, ତାହେଲେ ଏଠି କେତେଟା ଥିବ? 12ଟା ଆଉ ରିମେନିଂ ଥିବ। ବୁଝି ହେଉଛି? What is the ratio of the number of yellow balls? ଏ ଜାଗାରେ କହିଲା yellow balls in box A, ତା ସହିତ ରେସିଓ କାହାର ନା number of blue balls in box D ଆମକୁ ବାହାର କରିବାର ଅଛି। ଠିକ ଅଛି, ତ ୟେଲୋ କଲର ବଲ୍ ଏ ବକ୍ସରେ 12ଟା ଅଛି, ଆମେ ତ ବାହାର କରିଦେଲେ। ତାପରେ ବ୍ଲୁ କଲର ବଲ୍ ଡି ରେ କେତେଟା ଅଛି ନା 20ଟା ଅଛି। ତ ରେସିଓଟା କେତେ ହବ? ଏ ଜାଗାରେ 4ରେ ଗଲେ 3, 4ରେ ଗଲେ 5, 3:5, ଅପସନ୍ ବି। କ୍ଲିୟର ହେଲା ଏଇଟା? ଏଟାକୁ ଲିଭଉଛି, ନେକ୍ସଟଟା ଦେଖିବା ଏବେ। Total number of balls in all the boxes together is 200. ବର୍ତ୍ତମାନ କହିଦେଲା ଯେ ସବୁ ଯାକ ବଲ୍ସ ର ସଂଖ୍ୟା ହେଉଛି 200। ୟା କାମ ଶେଷ। A ratio of the total number of balls in the boxes A, B, C, D is 9, 9, 13, 9. କହିଲା ରେସିଓରେ ଏମାନେ ଯେଉଁ ଅଛନ୍ତି କେମିତି ଅଛନ୍ତି ନା, ଏ ରେ ଯଦି 9 ଭାଗ, ବି ରେ ବି 9 ଭାଗ, ସି ରେ 13 ଭାଗ ଏବଂ ଡି ରେ 9 ଭାଗ, ଏଇ ଭାଗରେ ସେମାନେ ଡିଭାଇଡ୍ ହେଇକି ଅଛନ୍ତି। And the ratio of the red and blue balls in the boxes 2:3. Red colour ଏବଂ ବ୍ଲୁ କଲର୍ ବଲ୍ସ ମାନଙ୍କର ରେସିଓ ହେଉଛି 2:3। ଏତିକି ହିଁ ତ ଡାଟା ଦେଇଛି ଏଥିରେ, ବୁଝି ହେଉଛି ନା ନାହିଁ? ତାପରେ ପଚାରିଛି, what is the ratio of the number of yellow balls in the box A and C together? ମାନେ ୟେଲୋ କଲର୍ର ବଲ୍ ଏ ଏବଂ ସି ବକ୍ସରେ ଟୁଗେଦର କାହା ସହିତ ନା number of red ball B ଏବଂ ଡି ବକ୍ସରେ ଟୁଗେଦର। ଏଇ ରେସିଓଟା ଆମକୁ ବାହାର କରିବାର ଅଛି। ଟ୍ରାଏ କରନ୍ତୁ। ଏଥିରେ ଟ୍ରାଏ କ'ଣ କରିବେ? ପ୍ରଥମେ ଦେଖନ୍ତୁ, ଆମକୁ ଏଠି ଜଣାଅଛି ଯେ 9 ଭାଗ 9 ଭାଗ 13 ଭାଗ 9 ଭାଗ, ତ 9 ତିରି 27, 13 ହେଇଯାଉଛି 40, ସମୁଦାୟ ହେଇଯାଉଛି କେତେ? 40 ଭାଗ। ଯଦି 40ଟା ଇଣ୍ଡିକେଟ୍ କରୁଛି 200କୁ, ତାହେଲେ ଏ ଜାଗାରେ ଏକଟା କେତେ ଇଣ୍ଡିକେଟ୍ କରିବ? 5କୁ। ଏକଟା ଇଣ୍ଡିକେଟ୍ କରିବ 5କୁ, ତାହେଲେ 9ଟା କେତେ ହେଇଯିବ ଏ ଜାଗାରେ? 9ଟା କେତେ ହେଇଯିବ? 45 ହେଇଯିବ। ଇଏ ବି 45 ହେଇଯିବ। ଇଏ କେତେ ହେଇଯିବ? 65 ହେଇଯିବ। ଇଏ କେତେ ହେଇଯିବ? 45 ହେଇଯିବ। କ୍ଲିୟର ହେଲା ଏଇଟା? ତ ଏଥିରୁ ଆମେ ଜାଣିଲେ ଯେ ଏ ବକ୍ସେସରେ 45ଟା ବଲ୍ସ ଅଛି, ବିରେ 45ଟା ବଲ୍ ଅଛି, ସିରେ 65ଟା ଏବଂ ଡିରେ 45ଟା ବଲ୍ ଅଛି। ଏତିକି କ୍ଲିୟର ହେଇଗଲା। ତ ବର୍ତ୍ତମାନ ମୁଁ ଫାଇଣ୍ଡ ଆଉଟ୍ କରିପାରିବି କି ଯେ ସିରେ ଯଦି 65ଟା ବଲ୍ସ ଅଛି ଆଉ ୟେଲୋ କଲର୍ ବଲ୍ ସିରେ ତାହେଲେ କେତେଟା? 30 ପ୍ଲସ୍ 15 45, 65ରୁ 45 ଗଲେ 20ଟା। ଏଇଟା ବୁଝିହେଲା। ସିମିଲାରଲି ବିରେ ବାହାର କରିପାରିବାନି, ଏବେ ଏରେ ବାହାର କରିପାରିବା। 45ଟା ବଲ୍ ଅଛି, 15 ପ୍ଲସ୍ 10 25, 45ରୁ 25 ଗଲେ 20। ଆଉ କ'ଣ ବାହାର କରିହେବ? ଡିରେ 45ଟା ବଲ୍ସ ଅଛି, ତ 20 ପ୍ଲସ୍ 10 30, 45ରୁ 30 ଗଲେ 15। କ୍ଲିୟର? ବର୍ତ୍ତମାନ ଆପଣ କୁହନ୍ତୁ ଯେ 15 ଅଛି, 30 ଅଛି, ନା ଏମିତି ବାହାରିବନି, ଏତିକି ତ ଆମର କନଫର୍ମ ବାହାରିଗଲା। ଆଉ କ'ଣ ଅଛି ବାକି ବାହାରି ପାରିବାର ଦେଖିବା। ଏ ଜାଗାରେ ଟିକେ କ୍ୱେଶ୍ଚିନ୍କୁ ସେ ଭଲ କରିଛି, ମାନେ ମୁଁ ଯଦି ଏଇ ଜାଗାରେ ଲେଖିବି ଇଏ 2 ଭାଗ ଅଛି, ଇଏ 3 ଭାଗ ଅଛି, ଏଇଟା ହିଁ ତ ସେ କହିଥିଲା କ୍ୱେଶ୍ଚିନ୍ରେ ନା କି ଆଉ କ'ଣ କହିଥିଲା? ମୁଁ ଏଇଟାକୁ କ୍ୱେଶ୍ଚିନ୍ ଯେଉଁ ଷ୍ଟାର୍ଟିଂରେ କହିଲି ଯେ total ratio of the central, ଗୋଟେ ସେକେଣ୍ଡ, ମୁଁ ଜାଗାରେ କ୍ୱେଶ୍ଚିନ୍ରେ ଏମିତି the ratio of the red ball and blue balls in the boxes B। ଆଚ୍ଛା, ଏଇ ଜାଗାରେ ଯେଉଁ ମୁଁ ଲେଖିଲି ଟୋଟାଲ ରେଡ୍ ବଲ୍ ଏବଂ ବ୍ଲୁ ବଲ୍ର ରେସିଓ 2:3 ନୁହଁ, ଏଇଟା ମୁଁ ଭୁଲ ଲେଖିଲି କ୍ୱେଶ୍ଚିନ୍ ଟିକେ ଭଲସେ ନ ପଢ଼ିକି। Ratio of the red and blue balls in the boxes B is 2:3. ୟା ଅର୍ଥ ହେଉଛି ରେଡ୍ କଲର୍ର ବଲ୍ସ ବି ବକ୍ସରେ ଏବଂ ବ୍ଲୁ କଲର୍ର ବଲ୍ ବି ବକ୍ସରେ ତାଙ୍କର ରେସିଓ 2:3। ବୁଝିହେଲା? ତ ଏଥିରୁ ଆମେ କ'ଣ ବାହାର କରିପାରିବା ନା ଆମେ ଜାଣିଛେ ସମୁଦାୟ 45ଟା ବଲ୍ ଅଛି, ତ 20ଟା ବଲ୍ ଯଦି ସେଥିରୁ ମୁଁ କାଟିଦେବି ତାହେଲେ ରହିଲା କେତେ? 25ଟା ବଲ୍ ରହିଲା। କେତେଟା ରହିଲା? 25ଟା ବଲ୍ ରହିଲା। ଏ 25ଟା ବଲ୍ କେତେ ଭାଗରେ ଅଛନ୍ତି ନା 3 2 5 ଭାଗରେ ଅଛନ୍ତି। ୟା ଅର୍ଥ ହେଉଛି ଗୋଟେ ଭାଗଟା କେତେ ନା 5। ୟା ଅର୍ଥ ହେଉଛି 10ଟା ରେଡ୍ ବଲ୍ ଏବଂ 15ଟା ବ୍ଲୁ ବଲ୍ ବି ବକ୍ସରେ ଅଛନ୍ତି। କମ୍ପ୍ଲିଟ୍ ହେଲା ବର୍ତ୍ତମାନ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆରାମସେ ବାହାର କରିପାରିବା ଯେ ୟେଲୋ କଲର୍ର ବଲ୍ ଏ ଏବଂ ସିରେ କେତେଟା ଅଛି। ଗୋଟେ କହିବେ ୟେଲୋ କଲର୍ର ବଲ୍ ଏରେ 20ଟା ଅଛି, ସିରେ 20ଟା ଅଛି, ତ 40। ରେଡ୍ କଲର୍ର ବଲ୍ ବି ଏବଂ ଡିରେ, ବିରେ ରେଡ୍ କଲର୍ର ବଲ୍ 10ଟା ଅଛି ଏବଂ ଡିରେ ଅଛି 15ଟା, ତ କେତେ ହେଉଛି? 25ଟା। ତ 5ରେ ଗଲେ 8, 5ରେ ଗଲେ 5, 8:5 ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ଦେଖନ୍ତୁ, ଏଇସବୁ କ୍ୱେଶ୍ଚିନ୍ ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ଫାଷ୍ଟ ବୁଝିପାରିବେ।
ବର୍ତ୍ତମାନର ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି କେହି କହିବେନି କି ଆପଣ ମେ ବି ଶୁଣିନଥିବେ, ଆମ ମାଇଣ୍ଡରେ ଥାଏ, ଆମେ ଯେମିତି ଫଟାଫଟ ଦୁଇ ଲାଇନ୍ର କ୍ୱେଶ୍ଚିନ୍ ଥିବ ତାକୁ ପଢ଼ିଦେବୁ ଏବଂ ଆନ୍ସର୍ ସାଙ୍ଗେ ସାଙ୍ଗେ ଆମର ମନେ ପଡ଼ିଗଲେ ଆମେ ତାକୁ କରିଦେବୁ। ଯଦି କ୍ୱେଶ୍ଚିନ୍ର ଲେନ୍ଥ ଟିକେ ବଢ଼ିଗଲା, କ୍ୱେଶ୍ଚିନ୍ ଇଜି ଥାଉ କି ଷ୍ଟ୍ରଙ୍ଗ ମାନେ ଇଜି ମାନେ ହାର୍ଡ଼ ଥାଉ, କ୍ୱେଶ୍ଚିନ୍ର ଲେନ୍ଥ ଯଦି ଏମିତି ବଢ଼ିଗଲା, ସେ ଇଜି କ୍ୱେଶ୍ଚିନ୍ ଥିଲେ ବି ଆମେ ଏକ୍ଜାମ୍ରେ ଛାଡ଼ିଦେଇକି ପଳେଇ ଆସୁ। ଆରେ କ'ଣ କ'ଣ କହିଲା ବୁଝିପାରିଲିନି, ଛାଡ଼ିଦେବା, ନେକ୍ସଟ ଦେଖିବା। ବୁଝି ହେଉଛି ନା ନାହିଁ? ତ ଏଇସବୁ କ୍ୱେଶ୍ଚିନ୍ ପାଇଁ ବହୁତ ପ୍ରାକ୍ଟିସ୍ ଦରକାର, କାଲକୁଲେସନ୍ ବହୁତ ଫାଷ୍ଟ ଦରକାର। The following line graph shows productions in thousands of two P and Q of vehicles by a factory over the year 2009 to 2014. ଆଚ୍ଛା, କୋଉଠି କିଛି କାଲକୁଲେସନ୍ ଯଦି ମୁଁ ଭୁଲ କଲି, ପ୍ରୋସେସ୍ କୋଉଠି ଭୁଲ କରିବିନି, ବଟ୍ କାଲକୁଲେସନ୍ କୋଉଠି କ'ଣ ଭୁଲ କରିବି ଯଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କ'ଣ ପାଇଁ ନା ଜଣା ପଡ଼େନି ବେଳେବେଳେ। ଏଇ ଜାଗାରେ ପ୍ରଥମେ ଆମେ ବୁଝିବା ଡାଇଗ୍ରାମକୁ। ଯେଉଁ ଡଟ୍ ଡଟ୍ ଦେଖୁଛନ୍ତି ଆପଣ, ଏଇଟା ହେଲା କ୍ୟୁ ଆଉ ପ୍ଲେନ୍ ଲାଇନ୍ଟା ହେଉଛି ପି। ମାନେ କ୍ୟୁଟା ହେଲା ଗୋଟେ ଟାଇପ୍ର ଭେହିକିଲ୍ ଏବଂ ପିଟା ହେଲା ଗୋଟେ ଟାଇପ୍ର ଭେହିକିଲ୍। ତ କେଉଁ ବର୍ଷ କାହାର କେତେ ପ୍ରଡକ୍ସନ୍ କରାଯାଇଛି ମେନସନ୍ କରାଯାଇଛି ଇନ୍ ଥାଉଜେଣ୍ଡସ୍। କ୍ଲିୟର? ତ ଏବେ ଆମେ ଦେଖିବା first question. The total production of a type P vehicle in the year 2009 and 2011. 2011ରେ କେଉଁ ଟାଇପ୍? ପି ଟାଇପ୍ ଭେହିକିଲ୍ର ଏବଂ 2009ରେ ପି ଟାଇପ୍ ଭେହିକିଲ୍ର ପ୍ରଡକ୍ସନ୍ କେତେ ହେଇଛି ନା ଇଏ 100, ଇଏ ହେଉଛି 200, 300 ପ୍ରଡକ୍ସନ୍ ହେଇଛି। 300 ହଜାରେ ସେଇଟା ଛାଡ଼ିଦିଅ, 300 ପ୍ରଡକ୍ସନ୍ ହେଇଛି। ତାପରେ କହିଛି ଯେ what percentage of total production of type Q vehicle in the year 2010 and 14? 2010ରେ Q ଭେହିକିଲ୍ର production କେତେ ହେଇଛି ନା 150 ଏବଂ ଆଉ ଗୋଟେ ହେଲା 2014, 2014ରେ କେତେ ହେଇଛି? 225। ତ ଏମାନଙ୍କର ଆମେ ବାହାର କରିବା କ'ଣ ପରସେଣ୍ଟେଜ। ତ 225 ପ୍ଲସ୍ 150 କେତେ ହେଉଛି? 375। ଏଇଟା ହିଁ ତ କହିଛି ନା, what percentage ପଚାରିଛି, ତ ଇଣ୍ଟୁ 100 କରିବାକୁ ପଡ଼ିବ ଆମକୁ ଏନି ହାଉ। ଦେଖନ୍ତୁ, ଏଇସବୁ କାଲକୁଲେସନ୍ ବର୍ତ୍ତମାନ ମୁଁ କରିବି ଯଦି ଭିଡ଼ିଓ ଆହୁରି ଲେନ୍ଦି ହେବ। ୟାଠୁ ବେଟର୍ ମୁଁ ଆପଣଙ୍କୁ କହିଦେଲି, 300 divided by 375 multiply 100, ଆପଣ ତାକୁ ବାହାର କରିଦେବେ, ହେବ ନା ନାହିଁ? ଆଗକୁ 25ରେ କାଟିଲେ କେତେ ହେବ? 12। ଆଗକୁ 25ରେ କାଟିଲେ 15 ଆସିଯିବ। ପୁଣି ଇଏ 3ରେ ଗଲେ 4, ଇଏ 3ରେ ଗଲେ 5, ଇଏ 5ରେ ଗଲେ 20, ତ 80% ହେଇଯିବ କରେକ୍ଟ ଆନ୍ସର୍। ଏସବୁ ଆପଣ ନିଜେ ବାହାର କରିପାରିବେ। Next. What is the approximate percentage decrease in the production of a type Q vehicle from the year 2010 and 2011? କହିଲା ଏ ଜାଗାରେ ପରସେଣ୍ଟେଜ ଡିକ୍ରିଜ୍ କେତେ ହେଇଛି ଆପଣଙ୍କୁ କହିବାକୁ ପଡ଼ିବ। କେଉଁଥିରେ ନା କ୍ୟୁ ଟାଇପ୍ ଭେହିକିଲ୍ରେ 2010ରୁ 2011ରେ। କ୍ୟୁ ଭେହିକିଲ୍ କଥା ଯଦି ଆମେ ଏ ଜାଗାରେ ଦେଖିବା, 2010ରେ 150 ପ୍ରଡକ୍ସନ୍ ହେଇଥିଲା, ତାପରେ 2011ରେ ପ୍ରଡକ୍ସନ୍ ହେଇଛି 125। ଡିକ୍ରିଜ୍ ଦେଖିବାକୁ ମିଳିଛି ଆମକୁ। କେତେ ଡିକ୍ରିଜ୍ ଦେଖିବାକୁ ମିଳିଛି ନା 25 ଡିକ୍ରିଜ୍ ଦେଖିବାକୁ ମିଳିଛି ଆଉଟ୍ ଅଫ୍ 150। ମଲ୍ଟିପ୍ଲାଏ କରିଦେବେ 100, ଆନ୍ସର୍ ବାହାରିଯିବ। 50ରେ ଗଲେ 3, 50ରେ ଗଲେ 2, 50 ଡିଭାଇଡେଡ୍ ବାଇ 3 କେତେ ହେବ? 16.3% ହେବ ୟାର correct answer. Production of type Q vehicle in the year 2010, 2010ରେ Q vehicle production କେତେ ଥିଲା? 150। Was approximately what percentage of type P vehicle in the year 2014? P vehicle ର production କେତେ ଥିଲା? 275। ତ କେତେ ହେଉଛି ନା 150 divided by 275 multiply 100। ତ ୟାକୁ ଯଦି ଆମେ 25ରେ କାଟିବା 11, ଇଏ ଯଦି 25ରେ ଯିବ 6, 600 ଡିଭାଇଡେଡ୍ ବାଇ 11 କେତେ ହେଉଛି ୟାର? 600 ଡିଭାଇଡେଡ୍ ବାଇ 11, 5 ସମଥିଙ୍ଗ ଆସିବ, ତ 54.5 ହେବ କରେକ୍ଟ ଆନ୍ସର୍। ଆଉ କ'ଣ? The ratio of the total production of a type P vehicle, ମାନେ ଟୋଟାଲ ପ୍ରଡକ୍ସନ୍ କଥା କହିଦେଲା, ତା ସହିତ କାହାର total production of Q type vehicle। ଏଇଟା ସବୁ ତ ନିଜେ କରିପାରିବେ ଆରାମସେ ଯେ ପି ଟାଇପ୍ କ'ଣ ରହିଲା? 100, 125, 200, 225, 275, 275 ଆଡ଼୍ କରିଦେବେ ଯେତିକି ହେଲା ପି ସାଇଡ଼୍ରେ ଏବଂ କ୍ୟୁ ପାଇଁ ଆଡ଼୍ କରିଦେବେ 175, 150, 125, 175, 175, 225 ଆଡ଼୍ କରିଦେବେ, ରେସିଓ କେତେ ହେବ ବାହାର କରିଦେବେ। ଠିକ୍ ଅଛି। ଯଦି ବି ଏଇଠି ଆମେ ଦେଖିବା, ପିର କେତେ ହେଉଛି? 100, 200, 400, 600, 1000 ହେଇଗଲା। 75, 75, 150, ଆଉ ଇଏ ହେଇଗଲା 25, 25, 50।
1200। ପି ହେଇଯାଉଛି 1200। କ୍ୟୁ କଥା ଯଦି ଦେଖିବା, 100, 200, 300, 400, 500, 600, 700, ତାପରେ 800, ତାପରେ 900, ତାପରେ 1050। 1050 ହେଲା ନା କେତେ? ଏତିକି ଜାଗା 900 ହେଲା, 75, 50, 25 ହେଲେ 1025। ୟାର ରେସିଓ କେତେ ହେବ? ୟାର ରେସିଓ 25ରେ ଯଦି କାଟିବା, ଇଏ 4 ପଳେଇ ଆସିଲା, 2 ହେଲେ 41। 41 କୋଟି ଅଛି କି ସେକେଣ୍ଡରେ? ସରିଲା ଅପସନ୍ରେ। ପୁରା ଦୁଇଟା ପଟ, ଦୁଇ ପଟ ସାଇଡ୍ ବାହାର କରିବା ବି ଦରକାର ନାହିଁ, ଗୋଟେ ସାଇଡ୍ ମିଳିଗଲେ ଆନ୍ସର ବାହାରିଯିବ। In how many of the given years was the production of a type P vehicle of the company more than the average production of this type of vehicle in the given year? କହିଲା ଯେ how many of the given year was the production of a type P vehicle of the company more than the average production of this type of vehicle in this given year? ଏ ଜାଗାରେ ଆମେ ଜାଣିଛେ ଯେ P ର ସମୁଦାୟ ପ୍ରଡକ୍ସନ୍ କେତେ? 1200 ପ୍ରଡକ୍ସନ୍। ତାର ଆଭରେଜଟା କେତେ ହେବ? କେତେଟା ଇୟର ଅଛି? 1, 2, 3, 4, 5, 6, ଛଅଟା ଇୟର ଅଛି। ଛଅଟା ଇୟର ଅଛି ମାନେ ଡିଭାଇଡେଡ଼ ବାଇ 6 କରିଦେବେ ତ କେତେ ହେଇଯିବ? 200 ହେଇଯିବ। 200 ହେଇଗଲା ଆଭରେଜ ପି ଭେହିକିଲର ପ୍ରଡକ୍ସନର। ତ କେତେ ଥର ଅଧିକ ଅଛି ବୋଲି ପଚାରିଛି ନା, ମୋର୍ ଦେନ୍ କହିଛି। ତ ମୋର୍ ଦେନ୍ କହିଛି ମାନେ 225ଟା ଥରେ, 275ଟା ଥରେ, 275ଟା ଥରେ। ତ ତିନି ଥର ଏ ଜାଗାରେ ଆମକୁ ଦେଖିବାକୁ ମିଳୁଛି ଯେ ମୋର୍ ଦେନ୍ ଆଭରେଜ ପ୍ରଡକ୍ସନ୍ ହେଇଛି। କ୍ଲିୟର ହେଲା? ଠିକ୍ ଅଛି, ନେକ୍ସଟ ଦେଖିବା। ଏଇଟା ଗୋଟେ missing DI. The table given shows the number of students in four different colleges in four different departments. Four different departments. Sorry, ହଁ, ତ ଟେବୁଲକୁ ପ୍ରଥମେ ବୁଝିବା ଯେ କଲେଜରେ ଚାରିଟା ଡିପାର୍ଟମେଣ୍ଟ ଅଛି। The table given shows the number of students in four different colleges. ଆଚ୍ଛା, four different colleges in four different department. ଚାରିଟା ଡିପାର୍ଟମେଣ୍ଟ କୋଉଠି ଅଛି? ଆଚ୍ଛା, ଏ ଟୋଟାଲଟାକୁ ମୁଁ ଆଉ ଗୋଟେ ଡିପାର୍ଟମେଣ୍ଟ ଭାବିଛି। ଠିକ୍ ଅଛି, ତ ଟେବୁଲ ବୁଝିବା। କଲେଜ ଅଛି 1, 2, 3, 4, ABCD, ଚାରିଟା କଲେଜ ଅଛି। CSC department ଅଛି, ଟ୍ରିପଲ ଇ ଡିପାର୍ଟମେଣ୍ଟ ଅଛି, ECE department ଅଛି, ME department ଅଛି। ତାପରେ ଟୋଟାଲ ଏ ଜାଗାରେ ମେନସନ୍ କରାଯାଇଛି, ଏ ଜାଗାରେ ଟୋଟାଲ ମେନସନ୍ କରାଯାଇଛି। ଏଇ ଜାଗାରେ ଯେଉଁ 2000 ଲେଖାଯାଇଛି, ୟାର ଅର୍ଥ ହେଉଛି CSC department ABCD କଲେଜରେ ମିଶେଇଲେ 2000। ସିମିଲାରଲି ABCD କଲେଜରେ ME department ମିଶେଇ ଦେଲେ ସମୁଦାୟ 2000 ପିଲା। କିନ୍ତୁ ଆମେ ଯଦି ରୋ ୱାଇଜ୍ ଦେଖିବା, ତାହେଲେ କଲେଜ ଏରେ କେତେ ପିଲା ଅଛନ୍ତି ଚାରିଟା ଯାକ ଡିପାର୍ଟମେଣ୍ଟ ମିଶେଇକି? ତାପରେ କଲେଜ ବିରେ ଚାରିଟା ଯାକ ଡିପାର୍ଟମେଣ୍ଟ ମିଶେଇକି 1700 ପିଲା ଅଛନ୍ତି। ସିମିଲାରଲି କଲେଜ ସିରେ ଚାରିଟା ଯାକ ଡିପାର୍ଟମେଣ୍ଟ ପିଲା ମିଶେଇକି 200 ପିଲା ଅଛନ୍ତି। ବୁଝିହେଲା? ରୋ ୱାଇଜ୍, କଲମ ୱାଇଜ୍ ଆପଣ ବୁଝିଗଲେ, that is important. ତାପରେ study the given information carefully and answer the question given below. ଟିକେ ଲିଭେଇ ଦିଏ ଏଟାକୁ, କ୍ଲିନ୍। Now, question ଦେଇଛି, if the ratio of the number of students of a CSE from the college A, CSE କୁଆଡ଼େ ଗଲା? CSE college A ୟା କଥା କହିଛି ନା, CSE college A ୟାର ରେସିଓ କାହା ସହିତ to the college C, ଏଇ ଜାଗାରେ ବି CSE କଥା କୁହାଯାଇଛି, କଲେଜ C ୟା ସହିତ ରେସିଓ କେତେ ଦେଇଦେଲା ନା 21:32 ଦେଇଦେଲା। ଠିକ୍ ଅଛି। Then the number of ME student from college C କେତେ? ତାହେଲେ ଆମକୁ ବାହାର କରିବାର ଅଛି ଯେ ME ଡିପାର୍ଟମେଣ୍ଟରେ କଲେଜ ସିରେ କେତେ ପିଲା ଅଛନ୍ତି। ବୁଝି ହେଉଛି ନା ନାହିଁ? କ୍ଲିୟର? ଟିକେ ସମୟ ପୂର୍ବରୁ ଏଇ ଟାଇପ୍ର ହିଁ ଆମେ କ୍ୱେଶ୍ଚିନ୍ ଗୋଟେ କରିକି ଆସିଥିଲେ। କ'ଣ ଆକୁ ଆମେ କେମିତି କରିବା ଦେଖନ୍ତୁ। ଆମେ କଲମ ୱାଇଜ୍ ଦେଖିବା ଯେ CSC branch କିମ୍ବା ଡିପାର୍ଟମେଣ୍ଟରେ ଚାରିଟା ଯାକ କଲେଜର ଷ୍ଟୁଡେଣ୍ଟ ଯଦି ମିଶାଉଛେ 2000 ପିଲା ଅଛନ୍ତି। ଏ 2000ରୁ ଯଦି ମୁଁ 580 360 କାଟିଦେବି କେତେ ହେବ? 580 ଆଉ 360 ମିଶିଲେ କେତେ ହେଉଛି? 940। ତ 940 ଯଦି ମୁଁ ମାଇନସ୍ କରିଦେବି 2000ରୁ କେତେ ହେବ ଇଏ? 1060। ଏ ଯେଉଁ 1060 ମୋତେ ମିଳିଲା, ଏ 1060ଟା କ'ଣ ନା କଲେଜ ଏ ର CSC student, college C ର CSC student. ତ ଏ ଜାଗାରେ ମୋତେ ଦିଆଯାଇଛି 21 ଭାଗ 32 ଭାଗରେ ସେମାନେ ଅଛନ୍ତି। ତ ଦୁଇଟା ଯାକ ଯଦି ମୁଁ ମିଶେଇ ଦେବି କେତେ ହେଇଯାଉଛି ଇଏ? 3 5 53 ଭାଗ। ଏ 53 ଭାଗଟା 1060 କି? ୟେସ୍। ଏଥିରେ ଯଦି ମୁଁ ମଲ୍ଟିପ୍ଲାଏ କରିବି 20, ମାନେ 20 ମଲ୍ଟିପ୍ଲାଏ କଲେ 1060 ହେଉଛି 53ରେ। ୟାର ଅର୍ଥ ହେଉଛି, ମୋତେ ବାର ବାର କଲର୍ ଚେଞ୍ଜ କରିବାକୁ ପଡ଼ୁଛି, ବଟ୍ ଏଇଟା କାମ କରୁନି ଠିକ୍ରେ। ତ 21ର 20 ଗୁଣ କେତେ ହେଇଯିବ ନା 420। CSC C କଲେଜର ଷ୍ଟୁଡେଣ୍ଟ କେତେ ହେବେ? 32ର ଡବଲ୍ କେତେ ହେଉଛି? 64 0, 20 ଗୁଣ ନା 640। ବୁଝିହେଲା ଏଇଟା ଜିନିଷଟା କ'ଣ କେମିତି ବାହାର କରାଗଲା? ତ ସି ହେଉଛି 640, ଇଏ ହେଉଛି 420। ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି ଯେ ଏମ୍ଇ ବ୍ରାଞ୍ଚ ସି କଲେଜରେ, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଆମକୁ ଜଣାଅଛି ସମୁଦାୟ ସି କଲେଜରେ କେତେ ଷ୍ଟୁଡେଣ୍ଟ ଅଛନ୍ତି, 2000। ବର୍ତ୍ତମାନ ଆମକୁ ଜଣା ପଡ଼ିଗଲା 440, 640, 540, ତିନିଟା ଯାକ ଆଡ଼୍ କରିଦେବା। ତ କେତେ ହେଉଛି? 640, 540, 440, କେତେ ହେଉଛି? 0 0 2 ହେଲା 1 6 7 5 12 4 16, 1620। 2000ରୁ 1620 ମାଇନସ୍ କରିଦେବେ, ଆନ୍ସର୍ ଆସିଯିବ 380। 1620 ଗଲେ 380। ତ ଏଠି କେତେ ଆସିଯିବ? 380। ଆନ୍ସର୍ ହେଇଯିବ ଅପସନ୍ରେ। ବୁଝିହେଲା ଏଇ ଜାଗାରେ କେମିତି ଆମେ ବାହାର କଲେ, ରିଲେଟ୍ କେମିତି କଲେ? ସବୁ ରୋ ୱାଇଜ୍ କଲମ ୱାଇଜ୍ ଆମକୁ ଅବଜର୍ଭ କରିବାକୁ ପଡ଼ିବ। Next, if the total number of a triple E student from all the colleges together is 1900, triple E student ସବୁ କଲେଜର ପିଲାଙ୍କୁ ମିଶାଇ ଦେଲେ 1900, then what is the number of a ME student from the college B? ME student college B, ME student college B, ଏଇଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। କେମିତି ବାହାର କରିବେ? କେମିତି ବାହାର କରିବେ? ଆମକୁ ଜଣା ପଡ଼ିଗଲା ଯେ 1900 ପିଲା ଟୋଟାଲ ଓଭରାଲ୍ ଅଛନ୍ତି। ବର୍ତ୍ତମାନ ମୁଁ ଆକୁ ବାହାର କରିପାରିବି କି? ଆରାମସେ ବାହାର କରିପାରିବି। 560 ପ୍ଲସ୍ 540 କେତେ ହେଇଯାଉଛି? 1100। 1100 ପ୍ଲସ୍ 440 କେତେ ହେଇଯାଉଛି? 1540। ତ 1900ରୁ 1540 ଗଲେ 360। ତ ୟାର ଭ୍ୟାଲ୍ୟୁ ମୋତେ ମିଳିଗଲା କେତେ? 360। ତ ବର୍ତ୍ତମାନ ଆପଣ ନିଜେ କହନ୍ତୁ, 1700ରୁ ମୁଁ କେତେ ମାଇନସ୍ କରିବି ତାହେଲେ? 1700 ପିଲା ହେଉଛନ୍ତି କଲେଜ ବିର ଷ୍ଟୁଡେଣ୍ଟସ୍। ତ 580, 360, 280 ଆଡ଼୍ କରିଦେଲେ କେତେ ହେବ? 0 8 8 16 16 6 6 22, 5 5 10 12। ତ 12 କାମ କରୁନି ଏଠି। 1220, 1220 ହେଉଛି, ଠିକ୍ ଅଛି। ତ 1220 ଯଦି ହେଲା, ମୁଁ 1700ରୁ 1220 ଯଦି ମାଇନସ୍ କରିଦେବି, ସେଇଟା ମୋର ଆନ୍ସର୍ ଆସିଯିବ। ଏମ୍ଇ ଷ୍ଟୁଡେଣ୍ଟ କେତେ ଅଛନ୍ତି କଲେଜ ବିରେ? ତ 1700ରୁ 1220 ଗଲେ କେତେ ହେବ? 480। ୟାର କରେକ୍ଟ ଆନ୍ସର୍ ହେବ 480। ଏଗେନ୍ କହୁଛି, କେଉଁ ଜାଗାରେ କାଲକୁଲେସନ୍ ମିଷ୍ଟେକ୍ କରିଦେବି ଯଦି ଟିକେ ମାର୍କ କରୁଥିବେ, ହେଲା। If the ratio of the number, ଏଇଟା ଲିଭେଇ ଦେଉଛି। ଏ ଜାଗାରେ ବହୁତ ଜଣ ଭାବିଥିବେ ଏକ୍ଜାମ୍ ହଲ୍ରେ, ମୋତେ ଯାହା ଲାଗୁଛି ଯେ ୱାନ୍ସ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଯେଉଁ ଡାଟାଟା ଫିଲ୍ଅପ୍ ହେଉଛି, ସେଇଟା କାମରେ ଆସିବ ରିମେନିଂ କ୍ୱେଶ୍ଚିନ୍ରେ ବି। ଏମିତି ଯଦି କିଏ ଭାବିଥିବେ କିମ୍ବା ଫେସ୍ କରିଥିବେ କିମ୍ବା ଫିଲ୍ କରିଥିବେ, ଜଣାଇବେ। If the ratio of a number of a ME student from the college B, ME student college B କାହା ସହିତ ରେସିଓ ଟୁ କଲେଜ C, ସେଇ ME student college C ସହିତ କେତେ? 24 19। ME student କୁଆଡ଼େ ଗଲା? ବି ଏଇଟା ଏବଂ ସି ଏଇଟା, ଏମାନଙ୍କ ରେସିଓ ଦେଲା 24 19, ଠିକ୍ ଅଛି। Then what is the number of CSE student from the college C? CSE student college C ର ସଂଖ୍ୟା କେତେ ବୋଲି ପଚାରିଲା। ଏଗେନ୍ ସେ ଷ୍ଟାର୍ଟିଂରେ ଯେଉଁ କ୍ୱେଶ୍ଚିନ୍ କରିଥିଲେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ହେଲା। କ'ଣ ହେଲା ନା 680 ଅଛି, 460 ଅଛି, ମିଶେଇଦେଲେ କେତେ ହେଇଯିବ? 1140 ହେଇଯିବ। ତ 2000 ତ ଟୋଟାଲ ସଂଖ୍ୟା ଏମ୍ଇ ଡିପାର୍ଟମେଣ୍ଟର। ତ 2000ରୁ ଯଦି ମୁଁ 400, 460, 680 ମିଶିକି କେତେ ହେଉଛି? 1140ଟି। ହଁ, ତ 2000ରୁ 1140 ଯଦି ମୁଁ ମାଇନସ୍ କରିଦେବି, କେତେ ମିଳିବ ମୋତେ? 2000 1140, ତ ଇଏ କେତେ ହେଉଛି? 860। ମୋତେ ମିଳିବ 860। ଏଇ ଯେଉଁ 860ଟା କ'ଣ ନା ମେକାନିକାଲ ଷ୍ଟୁଡେଣ୍ଟ, ମାନେ ଏମ୍ଇ ଷ୍ଟୁଡେଣ୍ଟ କଲେଜ ବିର ଏବଂ କଲେଜ ସିର ମିଶିକି 860। କିନ୍ତୁ ସେଇ କଲେଜ ବି ଏବଂ କଲେଜ ସିର ମେକାନିକାଲ ଷ୍ଟୁଡେଣ୍ଟର ରେସିଓ ମୋତେ ଜଣାଅଛି 24 19। ଏ ଦୁଇଟା ଯାକ ଯଦି ମୁଁ ମିଶେଇଦେବି, 24 ଏବଂ 19, କେତେ ହେଉଛି ନା 43 ହେଉଛି। 43 ଭାଗ ଇଣ୍ଡିକେଟ୍ କରୁଛି 860କୁ, ଯେଉଁଟାକି ପାଖାପାଖି 20 ଗୁଣ। ତ ବର୍ତ୍ତମାନ ଏ 20ଟାକୁ ଦୁଇଟା ଜାଗାରେ ମଲ୍ଟିପ୍ଲାଏ କରିଦେବି, ତ 24ର ଡବଲଟା କେତେ ହେଇଯାଉଛି? 4800, ମାନେ 4800 କହୁଛି 480, ଏ 19ର ଡବଲ ହେଇଯାଉଛି 380। ବୁଝି ହେଉଛି ନା ନାହିଁ? 480, 380। ବର୍ତ୍ତମାନ ମୋତେ ବାହାର କରିବାର ଅଛି କ'ଣ ନା ଏଇଟା ଆମେ ଜାଣିଗଲେ 380 ବୋଲି। କେଉଁଟା? Mechanical student in college C.
ତ ବର୍ତ୍ତମାନ 2000 ହେଉଛି କଲେଜ ସିର ଷ୍ଟୁଡେଣ୍ଟ ସଂଖ୍ୟା। ତ 380ରେ ମୁଁ 440 ଆଡ଼୍ କଲି, ତାପରେ 540 ଆଡ଼୍ କରିବି। ତିନିଟା ଯାକ ମିଶେଇଦେଲେ କେତେ ହେଉଛି? 8 4 4 8 16 6 1 5 4 8 5 13, 1360। ତ 1360 ବର୍ତ୍ତମାନ 2000ରୁ ଯଦି ମୁଁ ମାଇନସ୍ କରିଦେବି, ମୋର CSE student ସଂଖ୍ୟା କଲେଜ ସିର ବାହାରିଯିବ। ଠିକ୍ କହିଲି ତ? 2000ରୁ 1360 ଗଲେ କେତେ ହେଉଛି? 640ଟି। ତ ଏହାର ଆନ୍ସର୍ କ'ଣ ହେବ? 640। If the total number of students from the college A is equal to the total number of ME student from all the colleges together, then the number of ECE student from the college C is approximately what percentage of the total number of students from the college A, all the department together taken together? ଏମିତି ଥରକେ ପଢ଼ିଲେ କିଛି ମନେ ରହିବନି, କିଛି ବୁଝି ହେବନି। ଠିକ୍ ଅଛି, କ୍ୱେଶ୍ଚିନ୍ରେ କହିଲା, if the total number of a student from the college A, college A ରେ ଟୋଟାଲ ଷ୍ଟୁଡେଣ୍ଟ କେତେ ଆମକୁ ଜଣା ନାହିଁ। ତାପରେ କହିଲା ଇଏ ଇକ୍ୱାଲ କାହା ସହିତ ନା equal to the total number of ME students from all the colleges together. ME student କେତେ ଅଛନ୍ତି ସବୁ କଲେଜର ମିଶିକି? 2000। ୟା ଅର୍ଥ ହେଉଛି ଏଇ ଜାଗାରେ ବି 2000 ଲେଖା ହେବ, ମାନେ ଏଠି 2000 ଆସିଲା। ବୁଝିହେଲା? ଠିକ୍ ଅଛି। ତାପରେ କହିଲା, then the number of ECE student from college C, college C ର ECE student କ'ଣ ହେଲା, is approximately what percentage? ମାନେ ECE କହିଛି ନା, ମୁଁ ଏଟା CSE ଦେଖାଉଛି। ECE ମାନେ 440, 440 approximately what percentage of the total number of student from the college A? College A ର ସମୁଦାୟ ଷ୍ଟୁଡେଣ୍ଟ କେତେ ଆମେ ଜାଣିଗଲେ ଯେ 2000। ଏଇ ଜିନିଷ, ଏଇ ଡାଟାଟାକୁ ସିଏ କ୍ୱେଶ୍ଚିନ୍ରେ ଆମକୁ ଏଇଠି ଅଛି ବୋଲି କହିଲା, ସେଇଥିପାଇଁ ଏତିକି ଲମ୍ବା ଲେଖା ହେଇଛି। ବୁଝିହେଲା? ତାପରେ ସେ କହିଛି ଯେ ECE student ମାନେ ECE student in college C is approximately what percentage of the total number of student in college A, ଯୋଉଟାକି 2000 ଆମେ ଜାଣିଲେ, all the department taken together. ଠିକ୍ ଅଛି, ମଲ୍ଟିପ୍ଲାଏ 100 କରିଦେଲେ ଆନ୍ସର ବାହାରିଲା, ମାନେ 440 divided by 2000 into 100। ଏଇଟା ହିଁ ତ ହେଉଛି ଆନ୍ସର। ଏଇଟା ହିଁ ଦେଖ, ଏତିକି ଲମ୍ବା କ୍ୱେଶ୍ଚିନ୍ ଲେଖାଯାଇଛି, ବଟ୍ କେବଳ ଏତିକି ଜିନିଷ ହିଁ ବାହାରିବ ଏଥିରୁ। ତ ଇଏ ଜିରୋ, ଇଏ ଜିରୋ କଟିଗଲା, ଇଏ ଜିରୋ, ଇଏ ଜିରୋ କଟିଗଲା, ଇଏ ବି ଜିରୋ, ଇଏ କଟିଗଲା, 22% ହେଇଯିବ କରେକ୍ଟ ଆନ୍ସର। ଆଉ ନେକ୍ସଟ ଏଇଟାକୁ ଲିଭେଇ ଦେଉଛି। ଭଲସେ ଶୁଣୁଥିବେ, ଆରାମସେ ବୁଝିବେ। ସ୍କିପ୍ କରିକି ଦେଖୁଥିବେ, ମନ ଆଉ କୁଆଡ଼େ ଥିବ, ବୁଝିବା ଚାନ୍ସ ନାହିଁ, ଜୀବନରେ ବୁଝିବା ବି ଚାନ୍ସ ନାହିଁ। If the average number of ECE students from all the colleges together is 430, average number of ECE students from all the colleges together is 430. କ'ଣ କହିଲା ଏ ଜାଗାରେ? ECE କୁଆଡ଼େ ଗଲା? ଏଠି ଅଛି ECE student from all the colleges। ସବୁ କଲେଜର ଷ୍ଟୁଡେଣ୍ଟ ମାନଙ୍କର ଆଭରେଜ କେତେ କହିଲା? 430। ଏ ଜାଗାରେ ଯଦି ଆଭରେଜ ହେଉଛି 430, ତାହେଲେ କେତେଟା କଲେଜ ଅଛି? ଚାରିଟା କଲେଜ ଅଛି। ତ ମଲ୍ଟିପ୍ଲାଏ 4 କରିବା। ତ ମଲ୍ଟିପ୍ଲାଏ 4 ହିଁ ତ କରିବା ନା ଏଥିରେ। ତ କେତେ ହେବ? 43 ଇଣ୍ଟୁ 4 କେତେ ହେଉଛି? 172ଟି, 172। ତାହେଲେ 1720ଟା ପିଲା ଅଛନ୍ତି ECE ବ୍ରାଞ୍ଚରେ ଚାରିଟା ଯାକ କଲେଜରେ ମିଶିକି। ବୁଝିହେଲା? ତାପରେ the number of ECE student from college D is equal to, college D is equal to the number of ME student from the college A. ME student college ଏରେ କେତେ ଅଛି? 680। ମାନେ ଏଇଟା ହେଉଛି 680। ବୁଝିହେଲା? Then what is the ratio of the number of ECE student from college A? ତାପରେ ପଚାରିଲା କଲେଜ ଏ ରେ ECE student ତାଙ୍କର ରେସିଓ, ମାନେ ECE student college A କାହା ସହିତ ରେସିଓ କମ୍ପେୟାର କରିବାର ଅଛି? The number of CSE student from college D, ମାନେ 360 ସହିତ। ଆମକୁ ବାହାର କରିବାର ଅଛି ଏ ଜାଗାରେ କ'ଣ? ଏଇ ପୋର୍ସନଟା ବାହାର କରିବାର ଅଛି। ଆଚ୍ଛା, ନିଜେ କୁହନ୍ତୁ, ଆମେ 1720 ତ total number of students ECE branch in all college ଜାଣିଗଲେ 1720। ଏ 1720ରୁ ବର୍ତ୍ତମାନ ମୁଁ କ'ଣ କରିବି? ମାଇନସ୍ କରିବି କ'ଣ? 280, 440, 680କୁ ମିଶେଇକି। ତ ଏ ଜାଗାରେ କେତେ ହେଇଯାଉଛି? ଇଏ ଜିରୋ ପଳେଇ ଆସିଲା, 8 4 8, 16 4 20, 2 ପୁଣି ପଳେଇଲା, 4 4 8 6 14। ଠିକ୍ ଲେଖିଲି ତ?
ତ 1720ରୁ 1400 ଗଲେ କେତେ? 320। ଏଠି ଲେଖିଦେବି 320 ରେସିଓ 360। 4ରେ ଗଲେ ମାନେ 40ରେ ଯଦି ନେଇଯିବା 8, 40ରେ ନେଇଗଲେ 9, 8:9 ହେଇଯିବ ଏହାର କରେକ୍ଟ ଆନ୍ସର୍ ଅପସନ୍ ବି। କ୍ଲିୟର ହେଲା? ତ ଟ୍ରାଏ କରନ୍ତୁ, ଯେଉଁ ଜିନିଷ ଆପଣଙ୍କର ହେଉନି ତାକୁ ଟିକେ ଟାଇମ୍ ଦେବା ପାଇଁ। ନା ଆମେ କମ୍ ଟାଇମ୍ ଦେବୁ ଆମର ହେଇଯିବ, ସେମିତି ଚାନ୍ସ ନାହିଁ। ଟାଇମ୍ ଦେବେ ହେବ। ଆଉ ବାଇ ଦ we, exam ହଲ୍ରେ ଏସବୁ କ୍ୱେଶ୍ଚିନ୍ କରିବା ସେତିକି ପ୍ରାକ୍ଟିସ୍ ନଥିଲେ ଫାଷ୍ଟ ହେବନି। ଆପଣ ଘରକୁ ଆସିକି ତ ଆନ୍ସର୍ କରିଦେବେ, ବଟ୍ ଏକ୍ଜାମ୍ ହଲ୍ରେ ଆନ୍ସର୍ କରିବାଟା ଡିଫିକଲ୍ଟ ହେବ। ମୁଁ ଯେମିତି ଏବେ ଆରାମସେ ପୁରା ଟାଇମ୍ ନେଇକି ବୁଝାଉଛି, ଏମିତି ଏକ୍ଜାମ୍ରେ କଲେ ସେ ଗୋଟେ ଡିଆଇ କରିଥିବେ, ଅଧା ଘଣ୍ଟା 15 ମିନିଟ୍ ପଳେଇବ। ବୁଝିହେଉଛି ନା ନାହିଁ? ଏଇଟା କେବଳ ପ୍ରୋସିଜିଓର ବୁଝେଇବା ପାଇଁ ମୁଁ ସ୍ଲୋ ସ୍ଲୋ କହୁଛି। କ୍ଲିୟର? ନେକ୍ସଟ ଦେଖିବା। A school has four section A, B, C, D of class 9 students. ଗୋଟେ କଲେଜରେ, ଗୋଟେ ସ୍କୁଲରେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ମାନଙ୍କର ଚାରିଟା ସେକ୍ସନ୍ ଅଛି ଏ, ବି, ସି, ଡି। ବୁଝନ୍ତୁ ଟେବୁଲଟା ପ୍ରଥମେ। ଚାରିଟା ସେକ୍ସନ୍ ଅଛି କ୍ଲାସ୍ 9 ଷ୍ଟୁଡେଣ୍ଟଙ୍କର। ତାପରେ କୁହାହେଲା result of half yearly and annually examination are shown in the table. Half yearly exam ଗୋଟେ ହେଲା, ତାପରେ ଆନୁଆଲି ଏକ୍ଜାମ୍ ଗୋଟେ ହେଲା, ଦୁଇଟା ଏକ୍ଜାମ୍ ହେଇଛି ଏବଂ ତାର ରେଜଲ୍ଟ ଏ ଜାଗାରେ ଶୋ କରାଯାଇଛି ଚାରିଟା ଯାକ ସେକ୍ସନରେ କ୍ଲାସ୍ 9 ଷ୍ଟୁଡେଣ୍ଟ ମାନଙ୍କର। ତ କ୍ଲିୟରଲି ଏ ଜାଗାରେ ମେନସନ୍ କରାଯାଇଛି section A, section B, section C, section D, number of students in different different sections. ତାପରେ ରେଜଲ୍ଟ କ'ଣ ହେଇଛି ନା ପ୍ରଥମେ କହିଲା student failed in both exam, ଦୁଇଟା ଯାକ ଏକ୍ଜାମ୍ ହାଫ୍ ଇୟରଲିରେ ଆଉ ଆନୁଆଲିରେ ଦୁଇଟା ଯାକରେ ଫେଲ୍ ହେଇଥିବା ଷ୍ଟୁଡେଣ୍ଟ ସେକ୍ସନ୍ ଏରେ 28, ସେକ୍ସନ୍ ବିରେ 23, ସେକ୍ସନ୍ ସିରେ 17, ସେକ୍ସନ୍ ଡିରେ 27। Student failed in half yearly, ଦେଖନ୍ତୁ ଏଇଟା ହେଲା ହାଫ୍ ଇୟରଲି, ଏଇଟା ହେଲା ଆନୁଆଲି ମାନଙ୍କର। ତ ଏ ଜାଗାରେ ହାଫ୍ ଇୟରଲିରେ ଫେଲ୍ ହେଇଛନ୍ତି, ଆନୁଆଲିରେ ପାସ୍ ହେଇଛନ୍ତି 14 ଜଣ, 12 ଜଣ, 8 ଜଣ, 13 ଜଣ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ। ତାର ଓଲଟା କ'ଣ ହେଇଛି? Student passed in half yearly, half ଇୟରଲିରେ pass ହେଇଛନ୍ତି ବଟ୍ ଆନୁଆଲିରେ ଫେଲ୍ ହେଇଛନ୍ତି କେତେ ଜଣ? 6 ଜଣ, 17 ଜଣ, 9 ଜଣ, 15 ଜଣ। ତାପରେ ଦୁଇଟା ଯାକ ଏକ୍ଜାମରେ ପାସ୍ ହେଇଥିବା ପିଲା 64, 55, 46, 76। ଏଇଟା ତ ହେଲା ଟେବୁଲ, ବୁଝିଗଲା ଟେବୁଲଟା? ଏବେ କ୍ୱେଶ୍ଚିନ୍ ଦେଖିବା। How many students are there in class 9 of the school? ନବମ ଶ୍ରେଣୀରେ ଟୋଟାଲ କେତେଟା ଷ୍ଟୁଡେଣ୍ଟ ଅଛନ୍ତି, ମାନେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଏ ଜାଗାରେ ପଚାରିଲେ କେମିତି ବାହାର କରିବେ? ଏଇ ଜାଗାରେ କ'ଣ ହୁଏ ନା କୋଉଟା କାହା ସହିତ ଆମେ ମିଶେଇବୁ ତାପରେ ଡାଉଟ୍ କ୍ରିଏଟ୍ ହୁଏ। ବୁଝି ହେଉଛି ନା ନାହିଁ? ଏଇଥିରେ ହିଁ ଡାଉଟ୍ କ୍ରିଏଟ୍ ହୁଏ। ତ ଭଲସେ ମୋତେ ଗୋଟେ କଥା କୁହନ୍ତୁ ଏବଂ ଭଲସେ ଶୁଣନ୍ତୁ। ବାଇ ଦ we ମୋତେ ଲାଗୁଛି ଏଇଟା କାଲକୁଲେସନ୍ ବହୁତ ଥିବ, minimum failure rate half year. ସେ ପ୍ରଥମେ କହିଲା ଯେ number of how many students are there in class 9 of the class. ମୋତେ କୁହନ୍ତୁ ଦୁଇଟା ଯାକ ଏକ୍ଜାମ୍ରେ ପାସ୍ ହେଇଥିବା ପିଲା ଚାରିଟା ସେକ୍ସନରେ କେତେ ଜଣ ଅଛନ୍ତି? ଆପଣ କ'ଣ କହିବେ ନା ଦୁଇଟା ଯାକ ଏକ୍ଜାମ୍ରେ ପାସ୍ ହେଇଥିବା ପିଲା ଡିଫରେଣ୍ଟ କାଇଣ୍ଡର ସେମାନେ ହେଇଥିବେ ଓଭିୟସଲି। ତ 28 ପ୍ଲସ୍ 23 ପ୍ଲସ୍ 17 ପ୍ଲସ୍ 27 କେତେ ହେଉଛି? 23 ପ୍ଲସ୍ 27 50 ହେଲା, 50 ପ୍ଲସ୍ 30 80 ହେଲା, 80 ପ୍ଲସ୍ 15 95। ତ 95ଟା ଏମିତିଆ ପିଲା ଅଛନ୍ତି ଯେଉଁମାନେ କି ଦୁଇଟା ସବଜେକ୍ଟରେ ପାସ୍ କରିଛନ୍ତି। ତାପରେ ଆଉ ବି ପିଲା ଥିବେ ନା ଯେଉଁମାନେ କି ହାଫ୍ ଇୟରଲିରେ ଫେଲ୍ ହେଇଛନ୍ତି କିନ୍ତୁ ଆନୁଆଲିରେ ପାସ୍ କରିଛନ୍ତି। କେତେ ଜଣ ଅଛନ୍ତି? 14, 12, 8, 13। 14 12 26, 26 8 34, 13 47। କ୍ଲିୟର? ତାପରେ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ କି ହାଫ୍ ଇୟରଲିରେ ତ ପାସ୍ କରିଛନ୍ତି ବଟ୍ ଆନୁଆଲିରେ ଫେଲ୍ ହେଇଛନ୍ତି। ଏମାନେ ବି ଡିଫରେଣ୍ଟ କାଇଣ୍ଡର ପିଲା। ତ କେତେ ଅଛନ୍ତି? 6, 17, 23, 9, 32, 15, 47। ଇଏ ବି ସେମ୍ 47 ପିଲା। ତାପରେ ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ଦୁଇଟା ଯାକ ସବଜେକ୍ଟରେ ମାନେ ଦୁଇଟା ଯାକ ଏକ୍ଜାମରେ ପାସ୍ କରିଛନ୍ତି। କେତେ ଅଛନ୍ତି? 64 ପ୍ଲସ୍ 55 ପ୍ଲସ୍ 46 ପ୍ଲସ୍ 76। ଇଏ କେତେ ଅଛନ୍ତି? 4 5 9, 6 15, 6 21, 2 6 8 5 13, 13 11 24। ବର୍ତ୍ତମାନ ମୋତେ ସବୁ ମିଶାଇବାକୁ ପଡ଼ିବ। 95, 47, 47, 241 ମିଶିଦେଲେ କେତେ ହେଉଛି? 5 7 12, 7 18, 1 19, 9 ଗୋଟେ ଜାଗାରେ ଅଛି। କରେକ୍ଟ ଆନ୍ସର୍ ହେବ 189। ଆଚ୍ଛା, 189 କେମିତି ହେବ? 241 ତ ଗୋଟେ ଜାଗାରେ ଆସୁଛନ୍ତି। ଗୋଟେ ସେକେଣ୍ଡ, 5 ଏଠି 5 ପ୍ଲସ୍ 7 12 ପ୍ଲସ୍ 7 9। ଆଚ୍ଛା, 9 ପ୍ଲସ୍ 1 0 ଆସୁଛି ୟୁନିଟ୍ ପ୍ଲେସ୍ରେ, ତ 430 ହେବ କରେକ୍ଟ ଆନ୍ସର୍। ଏଇଟା ବୁଝିହେଲା ନା ନାହିଁ? ବହୁତ ସିମ୍ପଲ୍ ଅଛି ଏଇ ଜିନିଷଟା, ବଟ୍ କାଲକୁଲେଟିଭ୍ ଲାଗୁଛି।
Which section has the minimum failure rate in half yearly examination? ବାସ୍, ଏଇ ଜାଗାରେ କରିଦେଲା ସତ୍ୟାନାଶ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଯେତେବେଳେ ଆପଣଙ୍କୁ ଲାଗିବ ମାନେ ବହୁତ କାଲକୁଲେଟିଭ୍ ଅଛି, ଆଖି ବନ୍ଦ କରିକି ସ୍କିପ୍ କରିବେ। ଏକ୍ଜାମ୍ ଲାଷ୍ଟକୁ ଯଦି ଟାଇମ୍ ବଳିଲା, ଆକୁ ସଲ୍ଭ କରିବେ। ଏମିତି ବି ବହୁତ ଜଣ ଥିବେ, ଡିଆଇରୁ ଷ୍ଟାର୍ଟ କରୁଥିବେ, ଏଇସବୁ କ୍ୱେଶ୍ଚିନ୍ ସଲ୍ଭ ତ ହେଇଯିବ, ବଟ୍ ଟାଇମ୍ ଆପଣଙ୍କର ଖାଇଯିବ। ବୁଝି ହେଉଛି ନା ନାହିଁ? ୟାର କିଛି ଏମିତି ସର୍ଟକଟ୍ ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହଁ, ସବୁ ଯାକ ଆଡ଼୍ କରିଦେଲେ। ବର୍ତ୍ତମାନ ସେ କହିଲା ଯେ minimum failure rate in a half yearly examination କେମିତି ବାହାର କରିବା? Minimum failure rate in half yearly examination ଭଲସେ ବୁଝନ୍ତୁ। ମିନିମମ୍ ଫେଲର ରେଟ୍ କଥା କହିଲା ମାନେ ଫେଲ୍ ହେଇଥିବେ ପିଲା, କିନ୍ତୁ କେଉଁ ସେକ୍ସନରେ କମ୍ ପିଲା ଫେଲ୍ ହେଇଛନ୍ତି। ବୁଝି ହେଉଛି ନା ନାହିଁ? ତ ପ୍ରଥମ କଥା ମୋତେ କୁହନ୍ତୁ, ସେକ୍ସନ୍ ଏ କୁ ଆମେ କନସିଡର କରିବା ଯେ 28ଟା ପିଲା ଦୁଇଟା ଜାଗାରେ ଫେଲ୍ ହେଇଛନ୍ତି। Yes, it is considerable. ତାପରେ ଏଇଥିରେ 14ଟା ପିଲା ଫେଲ୍ ହେଇଛନ୍ତି, ଯେଉଁଟାକି କେବଳ ହାଫ୍ ଇୟରଲିରେ। ତାପରେ ଆନୁଆଲିରେ ପିଲା ଫେଲ୍ ହେଇଛନ୍ତି 6 ଜଣ। କିନ୍ତୁ ଆମକୁ ତ ଆନୁଆଲିରେ ଫେଲ୍ କଥା କହିନି, ସେ ଜାଗାରେ କ୍ଲିୟରଲି କହିଦେଇଛି ଯେ ହାଫ୍ ଇୟରଲି ଏକ୍ଜାମିନେସନରେ ଫେଲ୍ ହେଇଥିବା ଷ୍ଟୁଡେଣ୍ଟ କେଉଁ ସେକ୍ସନରେ ସବୁଠୁ କମ୍ ଅଛନ୍ତି। ବଟ୍ କମ୍ ଅଛନ୍ତି କହିବାଟା ଅଲଗା, ଏ ଜାଗାରେ ଯେଉଁ ୱାର୍ଡ଼ ୟୁଜ୍ କରିଦେଲା ରେଟ୍ ୱାର୍ଡ଼ଟା, ଆମକୁ ପରସେଣ୍ଟେଜରେ ବାହାର କରିବାକୁ ହିଁ ପଡ଼ିବ ଏନି ହାଉ। ଠିକ୍ ଅଛି, ତାକୁ ସ୍କିପ୍ କର। ତ 14 ଜଣ ହାଫ୍ ଇୟରଲିରେ ଫେଲ୍ ହେଇଛନ୍ତି ଆଉ 28 ଜଣ ମଧ୍ୟ ହାଫ୍ ଇୟରଲିରେ ଫେଲ୍ ହେଇଛନ୍ତି। ବହୁତ କହିଛି, ଠିକ୍ ଅଛି, କିନ୍ତୁ ହାଫ୍ ଇୟରଲିରେ ଫେଲ୍ ତ ହେଇଛନ୍ତି ନା। ତ 28 ପ୍ଲସ୍ 14 କେତେ ହେଉଛି? ସେକ୍ସନ୍ ଏ କଥା ଯଦି ମୁଁ କହିବି, 42 ଜଣ ଫେଲ୍ ହେଇଛନ୍ତି। ସମୁଦାୟ କେତେ ପିଲାରୁ ନା 42 ପ୍ଲସ୍ 6 48 ପ୍ଲସ୍ 64, 48 ପ୍ଲସ୍ 64 112। ତ 112 ମଲ୍ଟିପ୍ଲାଏ 100 କରିବେ, ଗୋଟେ ପରସେଣ୍ଟେଜରେ ଆସିବ। କେତେ ପରସେଣ୍ଟେଜରେ ଆସୁଛି? ଇଏ ଦୁଇରେ ଗଲେ 21, ଇଏ ଦୁଇରେ ଗଲେ 56, ଇଏ ତ ତିନିରେ ଯିବନି, ତ ଇଏ ଆସିଗଲା କେତେ? 2100। ଆମକୁ ବର୍ତ୍ତମାନ 2100 ଡିଭାଇଡେଡ଼ ବାଇ 56 କରିବାକୁ ପଡ଼ିବ। ତ 56ରେ ପ୍ରଥମେ ଇଏ ତିନି ଗୁଣ ଆସିଯିବ। ତିନି ଗୁଣ ଆସିଲେ କେତେ ହେଉଛି? 168। ତ ଦୁଇ ପଳେଇ ଆସିଲା, 10 6 ଗଲେ 4, 42, 0, ତ 56। ଇଏ ଏରାଉଣ୍ଡ 8ରେ ତ ଯିବନି, 7ରେ ଯିବ। ତ 37 ପଏଣ୍ଟ ସମଥିଙ୍ଗ ଆସୁଛି। ଏଇଟା ମନେ ରଖିଥାନ୍ତୁ ଯେ ସେକ୍ସନ୍ ଏ ଆସୁଛି 37 ପଏଣ୍ଟ ସମଥିଙ୍ଗ। ତାପରେ ସେକ୍ସନ୍ ବି ମିନିମମ୍ ଆମକୁ ବାହାର କରିବାର ଅଛି, ଠିକ୍ ଅଛି। ତ ସେକ୍ସନ୍ ବି ସିମିଲାରଲି ଆମକୁ ବାହାର କରିବାକୁ ପଡ଼ିବ ନା 23 ପ୍ଲସ୍ 12। 23 ପ୍ଲସ୍ 12 କେତେ ନା 35। 35 divided by total, 35 plus 17 କେତେ ହେଉଛି? 52। 52 ପ୍ଲସ୍ 55 ହେଇଯାଉଛି 107। ମଲ୍ଟିପ୍ଲାଏ 100 କରିବାକୁ ପଡ଼ିବ। ଏଇଟାକୁ ବି ସେମିତି 3500 ଡିଭାଇଡେଡ଼ ବାଇ 107 ହିଁ ଆମକୁ ଲେଖିବାକୁ ପଡ଼ିବ। ପ୍ରଥମେ ଏଟା ତିନିରେ ଯିବ ହେରି, ତିନିରେ ଗଲେ କେତେ? 321। 321 ଗଲେ ଇଏ ଆସିଯିବ 9, ଇଏ ହେଇଯିବ 4ରୁ 2 ଗଲେ 2, ତାପରେ 290। ଇଏ କେତେ ଆସିଯାଉଛି? 107 ହେଲେ ଇଏ 2 ପଳେଇ ଆସୁଛି। ଏଠି 37 ଆସିଲା। ଆମକୁ ମିନିମମ୍ ଫେଲର ରେଟ୍ ପଚାରିଛି, ତ ସେକ୍ସନ୍ ଏଟା ତ ଚାନ୍ସ ହିଁ ନାହିଁ। ତାପରେ ସେକ୍ସନ୍ ବିଟା 32 ଆସିଛି। ଏବେ ଆମେ ସେକ୍ସନ୍ ସି ଦେଖିବା। ସେକ୍ସନ୍ ସି କେତେ ଆସୁଛି? ଏଇ ଟାଇପ୍ର କ୍ୱେଶ୍ଚିନ୍ ଛାଡ଼ିବାଟା ବେଟର୍ ରହିବ ସବୁଠୁ। ଯଦି ଟାଇମ୍ ଲାଷ୍ଟକୁ ରହୁଛି ଦେନ୍ କରନ୍ତୁ, ନହେଲେ ଛାଡ଼ନ୍ତୁ, ଡାଇରେକ୍ଟ କଥା। ଇଏ କେତେ? 17 ପ୍ଲସ୍ 8 25। ଆଉଟ୍ ଅଫ୍ କେତେ? 25 ପ୍ଲସ୍ 9 34, 46, ଇଏ ଯାଉଛି 80 ଡିଭାଇଡ଼ ମଲ୍ଟିପ୍ଲାଏ 100। ଇଏ 0 0 କଟିଗଲା। ଇଏ 20ରେ ଗଲେ 4 ଯାଇଥାନ୍ତା, 20ରେ ଗଲେ 5 ଆସିଥାନ୍ତା। 25 ପଞ୍ଚା 125 ଡିଭାଇଡେଡ଼ ବାଇ 4 କେତେ ହେଇଯାଉଛି ଇଏ? ଇଏ ପାଖାପାଖି କେତେ ଆସିବ? 3 1, ଇଏ ସମଥିଙ୍ଗ 31 ସମଥିଙ୍ଗ ଆସିବ, ଠିକ୍ ଅଛି। ଇଏ 31 ସମଥିଙ୍ଗ ଆସିବ। ତ ୟା କାମ ବି ହେବନି, ମାନେ ସେକ୍ସନ୍ ବି ବି କାମକୁ ନୁହଁ। ସେକ୍ସନ୍ ସି ସବୁଠୁ କମ୍ ଆସିଲା, 31 ପାଖାପାଖି। ଏବେ ସେକ୍ସନ୍ ଡିଟା ଚେକ୍ କରିନେବା। ତ 27 ପ୍ଲସ୍ 13 କେତେ ଯାଉଛି? 40। 40 ଡିଭାଇଡେଡ଼ ବାଇ ଟୋଟାଲ୍ କରିଦେଲେ କେତେ ହେଉଛି ଏ ଜାଗାରେ? 40 ପ୍ଲସ୍ 15 55, 55 କେତେ ଯାଉଛି ଇଏ? 1, 131 ଇଣ୍ଟୁ 100। ଏଇଟା ବାହାର କରିବେ, କେତେ ହେଉଛି ଦେଖିବେ। ବାଇ ଦ we, ଏପର୍ଯ୍ୟନ୍ତ ସେକ୍ସନ୍ ସି ଠିକ୍ ଆନ୍ସର୍ ଲାଗୁଛି, ଯେହେତୁ 31 ଆସିଯାଇଛି। ତାପରେ ସେକ୍ସନ୍ ଡିଟା ଥରେ ଚେକ୍ କରିଦେବେ। ଯଦି 31 ପଏଣ୍ଟ ସମଥିଙ୍ଗରୁ କମ୍ ଆସିଲା, ତାହେଲେ ସେକ୍ସନ୍ ଡି ଆନ୍ସର୍ ହେବ। ଅଦରୱାଇଜ୍ ଯଦି ଅଧିକ ଆସିଲା, ଦେନ୍ ସେକ୍ସନ୍ ସି ହିଁ ଆନ୍ସର୍ ହେବ। ବୁଝିହେଲା? ଆପଣ ପ୍ରୋସିଜିଅର ଜାଣିଗଲେ, ବୁଝିଗଲେ ଯେ କ୍ୱେଶ୍ଚିନ୍ର ଥିମ୍ କ'ଣ ଏବଂ କୋଉଟାକୁ କାହା ସହିତ କେମିତି କାଲକୁଲେଟ୍ କରାଯାଏ, that is important. Clear? Next ଦେଖିବା। Again same type of question. Which section has the maximum success rate in annual examination? ଏ ଜାଗାରେ ପଚାରିଥିଲା କ'ଣ?
Minimum failure rate in half yearly examination. ବର୍ତ୍ତମାନ ପଚାରିଲା maximum success rate in annual examination. ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଆନୁଆଲ୍ ଏକ୍ଜାମିନେସନ୍ରେ ସକ୍ସେସ୍ କଥା କହିଛି, ଏଇଟା କନସିଡରେବୁଲ୍ କି ନୁହଁ? ଏଇ ଜାଗାରେ ଆନୁଆଲ୍ରେ ପାସ୍ ହେଇଛନ୍ତି, ଏଇଟା କନସିଡରେବୁଲ୍ କି? ୟେସ୍। ତାପରେ କହିଛି ଏଇ ଜାଗାରେ ଆନୁଆଲ୍ରେ ଫେଲ୍ ହେଇଛନ୍ତି, ଏଇଟା କନସିଡରେବୁଲ୍ କି ନୁହଁ? ଏଇ ଜାଗାରେ ଆନୁଆଲ୍ରେ ପାସ୍ ହେଇଛନ୍ତି, କନସିଡରେବୁଲ୍। ବୁଝିହେଲା? ଏବେ ଆପଣ ବହୁତ ଜଣ କହିବେ, ସେ ତ କହିଛି ଆନୁଆଲ୍ ଏକ୍ଜାମ୍ରେ ପାସ୍, ଆପଣ ବୋଥ୍ ଏକ୍ଜାମ୍ରେ ପାସ୍କୁ କେମିତି ଠିକ୍ କରୁଛନ୍ତି? ଦେଖନ୍ତୁ, ଆମକୁ ଏ ଜାଗାରେ କହିଦେଲା ସେ ଯେ ଆନୁଆଲ୍ ଏକ୍ଜାମିନେସନ୍ରେ ପାସ୍ ହେଇଥିବା ପିଲା କେଉଁ ସେକ୍ସନରେ ମାକ୍ସିମମ୍ ସକ୍ସେସ୍ ରେଟ୍ ଦେଖିବାକୁ ମିଳୁଛି? ଆନୁଆଲ୍ ଏକ୍ଜାମ୍ରେ ପାସ୍ ହେଇଥିବା ପିଲା। ତା ସହିତ ସେ ଆଉ କେଉଁ ସବଜେକ୍ଟରେ ପାସ୍ ହେଇଥାଉ ନ ହେଇଥାଉ, ଆମର କିଛି ଯାଏ ଆସେ ନାହିଁ। ଆମର ଆନୁଆଲ୍ ଏକ୍ଜାମ୍ରେ ପାସ୍ ହେଇଥିବା ପିଲା ଦରକାର। ବୋଥ୍ ଏକ୍ଜାମ୍ରେ ସେ ପାସ୍ ହେଇଥିବା ପିଲା ସେଥିରେ ଇନକ୍ଲୁଡ଼ ଅଛନ୍ତି। ଆନୁଆଲ୍ ଏକ୍ଜାମିନେସନ୍ରେ ପାସ୍ ହେଇଥିବା ପିଲା ତ 64 ଇନକ୍ଲୁଡ଼ ହେବ ଓଭିୟସଲି, ଆଉ ଏଇ ଜାଗାରେ 14 ମଧ୍ୟ ଇନକ୍ଲୁଡ଼ ହେବ ଓଭିୟସଲି, ଯେହେତୁ କ୍ଲିୟରଲି କୁହାଯାଇଛି ହାଫ୍ ଇୟରଲିରେ ତ ଫେଲ୍ ହେଇଛନ୍ତି, ବଟ୍ ଆନୁଆଲ୍ ଏକ୍ଜାମ୍ରେ ପାସ୍ ହେଇଛନ୍ତି। ବୁଝିହେଲା ନା ନାହିଁ? ତ ଏଇ ଜାଗାରେ ଗୋଟେ ଉଦାହରଣ ମୁଁ ଦେଇଦେଉଛି। ସେକ୍ସନ୍ ଏର କ'ଣ ହେବ ନା 14 ପ୍ଲସ୍ 64 ହେଇଯାଉଛି 78, ଡିଭାଇଡେଡ଼ ବାଇ ଟୋଟାଲଟା ଆମେ ଆଡ଼୍ କରିଥିଲେ ଏଇ ଜାଗାରେ କେତେ? ପ୍ରଥମଟାରେ କେତେ ଆଡ଼୍ କରିଥିଲେ ସବୁ ଯାକ ମିଶେଇକି? କୁଆଡ଼େ କ'ଣ ଲେଖିଛି ମୁଁ? 112 ମଲ୍ଟିପ୍ଲାଏ 100, ଗୋଟେ ପରସେଣ୍ଟେଜ ଭ୍ୟାଲ୍ୟୁ ଆସିବ, ଗୋଟେ ପରସେଣ୍ଟେଜ ଭ୍ୟାଲ୍ୟୁ ଆସିବ ନା ନାହିଁ? ସିମିଲାରଲି ସେକ୍ସନ୍ ବି କଥା ଯଦି ମୁଁ କହିବି, ଆପଣ ଆଡ଼୍ କାହାକୁ କରିବେ? 12କୁ ଆଡ଼୍ କରିବେ ଏବଂ 55କୁ ଆଡ଼୍ କରିବେ। କେତେ ହେଇଯାଉଛି ଇଏ? 67। 67 ଡିଭାଇଡେଡ଼ ବାଇ ଏଇଟା କେତେ ଲେଖା ହେଇଥିଲା? 107 ଗୋଟେ ସେକ୍ସନ୍ ବି ପାଇଁ, ସେକ୍ସନ୍ ବି ପାଇଁ 107 ନା, ମଲ୍ଟିପ୍ଲାଏ 100। ତାପରେ ସେକ୍ସନ୍ ସି କଥା ଯଦି କହିବା, ଦେଖନ୍ତୁ, ଏଇସବୁକୁ କାଲକୁଲେସନ୍ ହିଁ କରିବାକୁ ପଡ଼ିବ, ଆଉ କିଛି ଡିଫରେଣ୍ଟ we ନାହିଁ। ତାପରେ ସେକ୍ସନ୍ ସି କଥା ଯଦି ଆମେ ଏଠି କହିବା, ସିମିଲାରଲି 8 ଇଏ 46 କେତେ ହେଉଛି? 54 ଡିଭାଇଡେଡ଼ ବାଇ କେତେ? ଟୋଟାଲ ମିଶେଇକି ଆମେ କେତେ ବାହାର କରିଥିଲେ ସେକ୍ସନ୍ ସି ପାଇଁ? 80 ବାହାର କରିଥିଲେ। 80 ମଲ୍ଟିପ୍ଲାଏ 100 ବାହାର କରିବେ, ଯେଉଁ ଜାଗାରେ ମାକ୍ସିମମ୍ ଦେଖିବାକୁ ମିଳିବ ସେଟା ହେଇଯିବ ଆପଣଙ୍କର ଆନ୍ସର୍। କ୍ଲିୟର ହେଲା? ତାପରେ କ୍ୱେଶ୍ଚିନ୍ ନମ୍ବର 34 ଦେଖିବା। ଆଚ୍ଛା, ଏସବୁ ନିଜେ କରିନେବେ, କାଲକୁଲେଟର ୟୁଜ୍ କରିବେନି, ନିଜେ ସଲ୍ଭ କରିବେ, ଯେଉଁଟାକି ଆପଣଙ୍କ ପାଇଁ ବେଟର ରହିବ। ମୋର ଟାଇମ୍ ଯିବ ବୋଲି ମୁଁ ଏ ଜାଗାରେ କାଲକୁଲେସନ୍ କରୁନି। Which section has the maximum pass percentage in at least one of the two examination? ଏ ଜାଗାରେ କହିଲା କ'ଣ, କେଉଁ ସେକ୍ସନରେ ମାକ୍ସିମମ୍ ପାସ୍ ପରସେଣ୍ଟେଜ ଆମକୁ ଦେଖିବାକୁ ମିଳୁଛି? ଆଟଲିଷ୍ଟ ଗୋଟେ ଏକ୍ଜାମରେ ତ ସେ ପାସ୍ ହେଇଥିବା ଦରକାର। ଏ ଜାଗାରେ କହିଲା ପୁଣି କ'ଣ, ବୁଝି ହେଉଛି ନା ନାହିଁ? ମୁଁ ଏଇଟା ଲିଭଉଛି ଟିକେ। ଆଚ୍ଛା, ମୁଁ ଏଠି, ହଉ ଠିକ୍ ଅଛି, ଲେଖିଦେବା। ଗୋଟେ ସେକେଣ୍ଡ। କହିଲା ଯେ ଆଟଲିଷ୍ଟ ଗୋଟେ ଏକ୍ଜାମରେ ପାସ୍ ହେଇଥିବା ଦରକାର। ସେଇ ହିସାବରେ ଯଦି ପିଲା ସଂଖ୍ୟା ଆମେ ହିସାବ କରିବା, ତାହେଲେ କେଉଁ ସେକ୍ସନରେ ସବୁଠୁ ଅଧିକ ପରସେଣ୍ଟେଜର ପାସିଂ ହାର ଦେଖିବାକୁ ମିଳୁଛି? ତ ଆପଣ ଏମିତି ହେଲେ ତ ବହୁତ ଗୁଡ଼ିଏ କାଲକୁଲେସନ୍ କରିବାକୁ ପଡ଼ିବ। ମାନେ କ'ଣ ନା ସେକ୍ସନ୍ ଏ ଯଦି ମୁଁ ଦେଖିବି, ତାହେଲେ 14ଟା ପିଲା ଆଟଲିଷ୍ଟ ଗୋଟେ ଏକ୍ଜାମରେ ତ ପାସ୍ କରିଛନ୍ତି ନା, ଯେଉଁଟାକି ହାଫ୍ ଇୟରଲି। ସିମିଲାରଲି 6ଟା ପିଲା ଆଟଲିଷ୍ଟ ଗୋଟେ ଏକ୍ଜାମରେ ତ ପାସ୍ କରିଛନ୍ତି ନା ଆନୁଆଲି। ତାପରେ 64 ପିଲା ଆଟଲିଷ୍ଟ କ'ଣ ଦୁଇଟା ଜାଗାରେ ସେମାନେ ପାସ୍ କରିଦେଇଛନ୍ତି। ଆଟଲିଷ୍ଟ ମାନେ ମିନିମମ୍ ଗୋଟେ ହେଇଥିବା ଦରକାର। ତ ଏ ଜାଗାରେ ଦୁଇଟା ଏକ୍ଜାମରେ ପାସ୍ କରିଛନ୍ତି, ତ ମାନେ 64। ଏ ଜାଗାରେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। 14 ପ୍ଲସ୍ 6 ହେଇଯାଉଛି 20, ପ୍ଲସ୍ 64 ହେଇଯାଉଛି 84। ମାନେ 84 ପିଲା ଆଟଲିଷ୍ଟ ୱାନ୍ ଏକ୍ଜାମରେ ପାସ୍ କରିଛନ୍ତି। ଆଉଟ୍ ଅଫ୍ କେତେ? ପ୍ରଥମେ ଆମର କେତେ ଥିଲା? 112 ମଲ୍ଟିପ୍ଲାଏ 100, ସରିଲା। ସିମିଲାରଲି ବର୍ତ୍ତମାନ ବି ସି ଡିରେ ଆପଣଙ୍କୁ ବି ଦେଖିବାକୁ ପଡ଼ିବ। 12 ପ୍ଲସ୍ 17 ପ୍ଲସ୍ 55 ଡିଭାଇଡେଡ଼ ବାଇ ଯାହା ବି ଥିବ। ତାପରେ ଯାହା ବି ଥିବ କ'ଣ ମାନେ ଟୋଟାଲଟା ନା, ଡିଭାଇଡେଡ଼ ବାଇ କ'ଣ ସେକ୍ସନ୍ ବିରେ ଥିବା ସମୁଦାୟ ପିଲା। ଠିକ୍ ଅଛି। ତାପରେ ସେକ୍ସନ୍ ସିରେ ସିମିଲାରଲି ନା 8ଟା ପିଲା ହାଫ୍ ଇୟରଲିରେ ପାସ୍ କରିଛନ୍ତି, ଆନୁଆଲିରେ 9ଟା ଏବଂ ସମୁଦାୟ 2ଟାରେ ପାସ୍ କରିଛନ୍ତି 46। ତିନିଟା ଯାକ ମିଶାଇଲେ ହିଁ ଆମେ ଜାଣିପାରିବା ଯେ ଆଟଲିଷ୍ଟ କେତେ ପିଲା ପାସ୍ କରିଛନ୍ତି। କ୍ଲିୟର ହେଲା? ଠିକ୍ ଅଛି। 9 8 17, 17 ପ୍ଲସ୍ 46 କେତେ ହେଉଛି? 63। 63 ଡିଭାଇଡେଡ଼ ବାଇ ଏଇଟା ଥାର୍ଡ଼ଟା କେତେ ଥିଲା? 80। 63 ଡିଭାଇଡେଡ଼ ବାଇ 80 ମଲ୍ଟିପ୍ଲାଏ 100। ଏମିତି କରିକି ବାହାର କରିବେ, ଯାହାର ମାକ୍ସିମମ୍ ପରସେଣ୍ଟେଜ ଆସିବ ଯେଉଁ ସେକ୍ସନର, that will be answer. Clear? ୟା ପରେ କଟ୍ ଅଫ୍ ଭିଡ଼ିଓ କରିବି, କ'ଣ ପାଇଁ ନା ସବୁ ଜାଗାର ଆନ୍ସର କି ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ଲାଷ୍ଟ କ୍ୱେଶ୍ଚିନ୍ ବୋଧେ। If the number of student passing an examination is considered as a criteria for comparison of a difficulty level of a two examination, then which one of the following statements is true in this context? ଏ ଜାଗାରେ ସେ କହିଲା ଯେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ପାସ୍ ଯେଉଁ କରୁଛନ୍ତି ଏକ୍ଜାମିନେସନରେ, ତାକୁ ଯଦି ଆମେ କନସିଡର କରିବା ଯେ କ୍ରାଇଟେରିଆ ଅଫ୍ ମାନେ characteristic of comparison of difficulty level of two examination, ଦୁଇଟା ଏକ୍ଜାମର ଯେଉଁ ଆନୁଆଲି ହାଫ୍ ଇୟରଲି ହେଉଛି ତା ଭିତରେ ଡିଫିକଲ୍ଟି ଲେଭେଲ୍ ଜାଣିବା ପାଇଁ ହେଲେ ଆମେ ଷ୍ଟୁଡେଣ୍ଟ ପାସ୍ କରିଥିବା ସଂଖ୍ୟାକୁ ଦେଖିକି କମ୍ପାରିଜନ୍ କରିବା। ଠିକ୍ ଅଛି। ତ which ଏଇ ଷ୍ଟେଟମେଣ୍ଟ ଚାରିଟା ଦିଆଯାଇଛି, ତା ଭିତରୁ କେଉଁଟା ଠିକ୍ ବୋଲି କହିବେ? କହିଛି ଯେ half yearly examination were more difficult. କେମିତି ଜାଣିବା? ହାଫ୍ ଇୟରଲିରେ କେତେଟା ପିଲା ପାସ୍ କରିଛନ୍ତି? 14, 12, 8, 13, 14, 12, 26, 8, 34, 13, 47ଟା ପିଲା ପାସ୍ କରିଛନ୍ତି ହାଫ୍ ଇୟରଲିରେ। Annual examination were more difficult. Annual ଏକ୍ଜାମିନେସନରେ କେତେଟା ପିଲା ପାସ୍ କରିଛନ୍ତି? 6, 17, 23, 9, 32, 15, 47, ଏଥିରେ ବି 47। Both the examination had almost the same difficulty level. ହଁ, ଏଇଟା କହିପାରିବା। କ'ଣ ପାଇଁ ନା ଏଥିରେ 47ଟା ପିଲା ପାସ୍ କରିଛନ୍ତି, ଏଥିରେ ବି 47ଟା ପିଲା ପାସ୍ କରିଛନ୍ତି। କିମ୍ବା ଆମେ ଏମିତି ବି ଆକୁ ପଢ଼ିପାରିବା, ଏଥିରେ 47ଟା ପିଲା ଫେଲ୍ ହେଇଛନ୍ତି, ଏଥିରେ 47ଟା ପିଲା ଫେଲ୍ ହେଇଛନ୍ତି। ପଢ଼ିପାରିବା ନା ନାହିଁ? ଜିନିଷଟାକୁ ଟିକେ ଓଲଟା ଆମେ ପଢ଼ିବା। ମୁଁ ଏଇ ଜାଗାରେ କହିଲି ଯେ 47ଟା ପିଲା ପାସ୍ ହେଇଛନ୍ତି ଆନୁଆଲ୍ ଏକ୍ଜାମରେ। ଆକୁ ମୁଁ ଏମିତି ବି ପଢ଼ିପାରିବି ଯେ 47ଟା ପିଲା ଫେଲ୍ ହେଇଛନ୍ତି ହାଫ୍ ଇୟରଲିରେ। ବୁଝି ହେଉଛି? ଆକୁ ଯଦି ହାଫ୍ ଇୟରଲିରେ ଫେଲ୍ ପଢ଼ିବି, ଆକୁ ମୁଁ ଆନୁଆଲରେ ଫେଲ୍ ବୋଲି ପଢ଼ିବି। ଏଇଟା ବୁଝିହେଲା ନା ନାହିଁ? The two examination cannot be compared for difficulty level. Compare କରି ତ ହେଉଛି ନା, ଦୁଇଟା ଜାଗାରେ 47 47 ହେଉଛି, ତ ଦୁଇଟା ଯାକ ସମାନ ହିଁ ଅଛି, ତ ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ଆଉ ଗୋଟେ ଅଛି, ଠିକ୍ ଅଛି, କରିଦେବା ଏଇଟା। Production of fertilizers by a company. ମୁଁ ଆକ୍ଚୁଆଲି ପଚାରୁଥିଲି ଯେଉଁ ଡିଆଇଟା ହେଉନି ପର୍ଟିକୁଲାରଲି ସେଇଟା କହିଲେ ସେଇ ଡିଆଇଟାକୁ ମୁଁ ସଲ୍ଭ କରିବି। ଏ କ୍ୱେଶ୍ଚିନ୍ ଗୁଡ଼ା ଆରାମସେ ଆପଣଙ୍କ ଦ୍ୱାରା ହେବ, ଟ୍ରାଏ କରିବାର ଅଛି just. Production of a fertilizer by a company in 10,000 tons over the years in the given bar graph. ଏଇ ଜାଗାରେ ଯେଉଁ କହିଛି 1995 ମସିହାରେ 25, 40, 1996ରେ, 1997ରେ 60, ଏଇସବୁ କ'ଣ ନା 10,000 ଟନ୍ ଏଥିରେ ଗୋଟେ ଗୋଟେ ଆଡ଼୍ ହେବ, ମଲ୍ଟିପ୍ଲାଏ 10,000, ମଲ୍ଟିପ୍ଲାଏ 10,000, ବୁଝି ହେଉଛି ନା ନାହିଁ? ଟନ୍ସ କ'ଣ ଏ ଫର୍ଟିଲାଇଜର ପ୍ରଡକ୍ସନ୍। ତ 98ରେ 45, ତାପରେ 99ରେ 65, ଏସବୁ ତ ଆପଣ ବୁଝିଗଲେ। Study the bar graph and answer the following question. ତ କ୍ୱେଶ୍ଚିନ୍ ଆମେ ଡାଇରେକ୍ଟ ଦେଖିବା ବର୍ତ୍ତମାନ। ଗୋଟେ ସେକେଣ୍ଡ, ଏଥିରେ ରେଡ୍ କଲର୍ ୟୁଜ୍ କରିବା। କହିଲା question, in how many of the given years was the production of fertilizers more than the average production of 1995 to 2000? ଏ ଜାଗାରେ ବର୍ତ୍ତମାନ କହିଦେଲା ଯେ ଆଭରେଜ ପ୍ରଡକ୍ସନ୍ ଯଦି ସବୁ ଯାକ ବର୍ଷର ଆମେ ବାହାର କରିବା, ତାହେଲେ ଆଭରେଜ ପ୍ରଡକ୍ସନ୍ରୁ କେତେଟା ଇୟର୍ରେ ଅଧିକ ଆଭରେଜ, ମାନେ ଆଭରେଜ ପ୍ରଡକ୍ସନ୍ ବାହାର କରିସାରିଲା ପରେ କେତେଟା ବର୍ଷରେ ଆଭରେଜ ପ୍ରଡକ୍ସନ୍ରୁ ଅଧିକ ପ୍ରଡକ୍ସନ୍ ହେଇଛି ବୋଲି କ୍ୱେଶ୍ଚିନ୍ରେ ପଚାରିଛି। ତ ପ୍ରଥମେ ଆମକୁ ସବୁ ଆଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ କେତେ ହେଇଯାଉଛି? 20, 40, 60, 120, 160, 220, 270, 340, 340 ପ୍ଲସ୍ 80 କେତେ ହେଉଛି? 420। 420 ହେଲା। ତାପରେ କେତେଟା ପାଞ୍ଚ ଆମେ ଛାଡ଼ିଛେ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ତ 440। ସମୁଦାୟ 440 ଯଦି ପ୍ରଡକ୍ସନ୍ ହେଉଛି, ଆଭରେଜ କେତେ ହେବ? କେତେଟା ଇୟର୍ ଅଛି? 1, 2, 3, 4, 5, 6, 7, 8 divided by 8 କେତେ ହେଇଯିବ ଇଏ? 55 ହେଇଯାଉଛି ଆଭରେଜ। ଆଭରେଜଟା କେତେ ହେଇଯାଉଛି? 55 ହେଇଯାଉଛି ଆଭରେଜ ଏ ଜାଗାରେ। ଠିକ୍ ଅଛି। ତ କେତେଟା ଇୟର୍ରେ 55ରୁ ଅଧିକ ଆଭରେଜ ଅଛି ବୋଲି ସେ ପଚାରିଛି। କେତେଟା ଇୟର୍ରେ ଅଛି? 1, 2, 3, 4। ଆନ୍ସର୍ ହେଇଯିବ 4। ବୁଝିହେଲା? ଏତିକି ହିଁ ଜଷ୍ଟ କରିବାର ଥିଲା। ନା ନେକ୍ସଟ ଦେଖିବା, ଏଇଟା ଟିକେ ଲିଭେଇ ଦେଉଛି। The average production of 1996, 1996 ମସିହା କୁଆଡ଼େ ଗଲା? ଏଇଠି 40। And the 1997, 1997 କୁଆଡ଼େ ଗଲା? 60। ମାନେ 100 ହେଉଛି କ'ଣ ଟୋଟାଲ ତାଙ୍କର ପ୍ରଡକ୍ସନ୍, କିନ୍ତୁ ଆଭରେଜ ହେଇଗଲେ 50 ହେଇଯାଉଛି ତାଙ୍କର। 1996 1997 ଆଭରେଜ ପ୍ରଡକ୍ସନ୍ ହେଉଛି 50। ଠିକ୍ ଅଛି। 50,000, ମାନେ 50,000 ନୁହଁ, 50 ଇଣ୍ଟୁ 10,000 ଟନ୍ସ, ମାନେ 50 ଏ ଜାଗାରେ ଯଦି ଆଭରେଜ ହେଲା। ତାପରେ ପଚାରିଛି was exactly equal to average production of which of the following pairs of the year. ଆମେ ଜାଣିଲେ ଯେ 96 ଏବଂ 98ରେ, ସରି, 96 ଏବଂ 97ରେ ଆଭରେଜ ପ୍ରଡକ୍ସନ୍ ହେଉଛି 50। ତ ଅପସନ୍ ଗୁଡ଼ିକ ମଧ୍ୟରୁ କାହାର ଆଭରେଜ ପ୍ରଡକ୍ସନ୍ ସେମ୍ 50 ହେଉଛି ବୋଲି ସେ ପଚାରିଛି। ମାନେ ଏଥିରୁ ଆମେ କହିପାରିବା ଦୁଇଟା ଜାଗା ମିଶିଲେ 100 ହେଉଥିବା ଦରକାର। ଠିକ୍।
ଠିକ୍ ଅଛି। ତ 2000 ଏବଂ 2001ର ପ୍ରଡକ୍ସନ୍ ଯଦି ଦେଖିବା, 50 ପ୍ଲସ୍ 75 ଇମ୍ପସିବୁଲ୍। 99 ଏବଂ 2000 ମସିହାର ଯଦି ଦେଖିବା, 65 ଏବଂ 2000 କୁଆଡ଼େ ଗଲା? 50, ଇମ୍ପସିବୁଲ୍। ତାପରେ 98 ଏବଂ 2000 ମସିହାର ଯଦି ଦେଖିବା, 98 କୁଆଡ଼େ ଗଲା? 45 ଏବଂ 2000 50, ଇଏ ବି ଇମ୍ପସିବୁଲ୍। ତ 95 2001ର ଯଦି ଦେଖିବା, 95 ଅଛି କେତେ? 25। 2001ର ଅଛି 75। ଦୁଇଟା ଯାକ ମିଶିଲେ 100 ହେଉଛି। ୟେସ୍, 100 ହେଇଯାଉଛି, ମାନେ ଆଭରେଜ୍ କେତେ ହେବ? 50 ହେବ। ତ ଦୁଇଟା ଯାକ ମିଶୁଛି, ଅପସନ୍ ଡି ହେଇଯିବ correct answer. Next, what was the percentage decline in the production of a fertilizer from 1997 to 1998? 1997 ମସିହା କଥା କହିଲା, 60 ପ୍ରଡକ୍ସନ୍ ହେଇଥିଲା। ତାପରେ 1998 ମସିହା କଥା କହିଛି ଯେ 45 ପ୍ରଡକ୍ସନ୍ ହେଇଛି। ଡିକ୍ଲାଇନ୍ ଦେଖିବାକୁ ମିଳିଛି ଫର୍ଟିଲାଇଜର ପ୍ରଡକ୍ସନରେ। କେତେ ଡିକ୍ଲାଇନ୍ ଦେଖିବାକୁ ମିଳିଛି? ଏ ଜାଗାରେ 15 ଡିକ୍ଲାଇନ୍ ଦେଖିବାକୁ ମିଳିଛି ଆଉଟ୍ ଅଫ୍ 60। ମଲ୍ଟିପ୍ଲାଏ 100 କରିଦେବା, ତ 15 ଇଏ 4 ପଳେଇ ଆସିଲା, 4 ଇଏ ସହିତ ପଳେଇଲେ ଆସିଯାଉଛି କେତେ? 25। 25 ପରସେଣ୍ଟେଜ ହେଇଯିବ ଏହାର କରେକ୍ଟ ଆନ୍ସର। କୋଉଠି କିଛି ଭୁଲ କଲି? ଏଇଟା ହେଉଛି 60, 60ରୁ 45 ଯାଉଛି 97, 98। 97ରେ ହେଉଛି 60, 98ରେ ହେଉଛି କେତେ? 45। 98 କହିଥିଲା ନା କେତେ କହିଥିଲା? ତ ଏ ଜାଗାରେ ଡିକ୍ଲାଇନ୍ କେତେ ହେଉଛି? 15 ଡିକ୍ଲାଇନ୍ ହେଉଛି ନା? କେତେରୁ? ଆଚ୍ଛା, 25 ପରସେଣ୍ଟେଜ ନା? 100 ଡିଭାଇଡେଡ଼ ବାଇ 4, 25 ପରସେଣ୍ଟେଜ ଅଛି ତ ଅପସନ୍। ମୋତେ ଦେଖାଗଲାନି 25 ପରସେଣ୍ଟେଜ ଅଛି ବୋଲି। ନେକ୍ସଟ ଦେଖିବା। In the following year, in which year was the percentage increase in the production as compared to the previous year the maximum? ମାନେ ଏବେ କମ୍ପେୟାର କରିବାକୁ ପଡ଼ିବ, ମାନେ 2000 ମସିହାର ପ୍ରଡକ୍ସନ୍ କୁଆଡ଼େ ଗଲା? 80 ଅଛି। ପ୍ରିଭିୟସ୍ ଇୟର୍ରୁ କେତେ ପରସେଣ୍ଟେଜ ଅଧିକ ଅଛି? ତ ଏଇ ଜାଗାରେ ଏମିତି ଚେକ୍ କରି କରିକି ଆମ ଚାରିଟା ଯାକ ଅପସନ୍ ଚେକ୍ କରିବାକୁ ପଡ଼ିବ। ଯେଉଁ ଜାଗାରେ ପରସେଣ୍ଟେଜ ହାଇୟର ଥିବ, ସେଟା ହେବ ଆପଣଙ୍କର କରେକ୍ଟ ଆନ୍ସର। ତ ଏଇ ଜାଗାରେ ଆପଣ ନିଜେ କୁହନ୍ତୁ, 75ରୁ 80 ବଢ଼ିଛି, କେତେ ବଢ଼ିଛି? 5 ବଢ଼ିଛି। କେତେରୁ ବଢ଼ିଛି? 75ରୁ ବଢ଼ିଛି। ମଲ୍ଟିପ୍ଲାଏ 100, ହଁ ନା ନାଇଁ? ତ ଇଏ କେତେ ଆସୁଛି? 25ରେ ଗଲେ 3, 25ରେ ଗଲେ 4, 20 ହେଲେ 6 point something, 6 point something ବଢ଼ିଛି। ତାପରେ 2001 କୁଆଡ଼େ ଗଲା? ଏଇଠି 75 ଅଛି। କେତେରୁ ବଢ଼ିଛି ତା ପୂର୍ବ ବର୍ଷ ଅପେକ୍ଷା ନା 25 ବଢ଼ିଛି। କେତେ ବଢ଼ିଛି? 25 ବଢ଼ିଛି। ପୂର୍ବ ବର୍ଷ ଥିଲା 50। ମଲ୍ଟିପ୍ଲାଏ 100 କରିବେ ନା, ତ 25 2 ପଳେଇଲେ ଇଏ 50% ବଢ଼ିଛି। କେତେ ବଢ଼ିଛି? 50 ପରସେଣ୍ଟେଜ। 1997 ଦେଖିବା। 1997ରେ 60 ଅଛି। ଆଉ କେତେରୁ ବଢ଼ିଛି? 40ରୁ ବଢ଼ିଛି, ମାନେ 20 ବଢ଼ିଛି ଆଉଟ୍ ଅଫ୍ 40 ଇଣ୍ଟୁ 100, ଏକା କଥା। ଇଏ ବି ସେ 50 ପରସେଣ୍ଟେଜ ହେଲା, ଇଏ ବି ସେ 50 ପରସେଣ୍ଟେଜ। 1996 ମସିହା କଥା ଯଦି ଦେଖିବା, 40 ବଢ଼ିଛି। କେତେରୁ ନା 25ରୁ ବଢ଼ିଛି। କେତେ ବଢ଼ିଲା ନା 15 ଆଉଟ୍ ଅଫ୍ 25 ବଢ଼ିଲା। ମଲ୍ଟିପ୍ଲାଏ 100 କରିଦେବେ, ଇଏ ଆରାଉଣ୍ଡ 60 ଆସିଯାଉଛି। ଅପସନ୍ ଡି ହେଇଯିବ correct answer. Next, what was the percentage increase in the production of a fertilizer in 2000 compared to that 1995? ଏଟା ଟିକେ କ୍ଲିନ୍ କରିଦିଏ। Percentage increase in production of a fertilizer 2000 ମସିହା କୁଆଡ଼େ ଗଲା? 2000 ମସିହା 80 ଅଛି, compare to the 1995, 1995ରେ 25 ଅଛି। ତ କେତେ ପରସେଣ୍ଟେଜ ଇନକ୍ରିଜ୍ ହେଇଛି ବୋଲି ଜାଗାରେ ସେ କହିଛି। କ୍ଲିୟର? କେତେ ପରସେଣ୍ଟେଜ ଇନକ୍ରିଜ୍ ହେଇଛି ନା 80ରୁ ଯଦି ଆମେ 25 ମାଇନସ୍ କରିବା, ତାହେଲେ ସେଟା ହେଉଛି 55। କେତେରୁ ବଢ଼ିଛି? 25ରୁ 55 ହେଇଛି। ମଲ୍ଟିପ୍ଲାଏ 100 କରିଦେବା, ତ 25 ୟା ସହିତ ପଳେଇଲେ 4, 25 ଇଣ୍ଟୁ 4 220 ହେଇଯିବ କରେକ୍ଟ ଆନ୍ସର, 220 ପରସେଣ୍ଟେଜ। ତ ଏତିକି ଥିଲା ଡିଆଇର। କେତେଟା? 25ଟା ଖଣ୍ଡେ କ୍ୱେଶ୍ଚିନ୍ ଥିଲା ନା 20ଟା କ୍ୱେଶ୍ଚିନ୍ ଥିଲା? ଠିକ୍ ଅଛି। ଏନିୱେ, କେଉଁଠି କିଛି ଭୁଲ ପାଇଥିବେ କାଲକୁଲେସନ୍ ଯଦି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.